ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କାଲି ଯେଉଁ OTET ପରୀକ୍ଷାରେ ଆପଣମାନଙ୍କର ଗଣିତ ପେଡ଼ାଗୋଜି ଆଉ ଗଣିତର କୋଶ୍ଚିନ୍ ଆସିଥିଲା, ଚାଲନ୍ତୁ ତାକୁ ଡିସ୍କସନ୍ ଆଗ କରିବା। ତା ପୂର୍ବରୁ ଯଦି ମୋ ଭିଡ଼ିଓଟା ଭଲ ଲାଗେ, ତାକୁ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟା ଦେଖିବା। ଏଇଟା ସି ସେଟ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ଟା ଦେଖିବା। ଆପଣଙ୍କ ଯେଉଁ ସେଟ୍ ହେଇଥିବ, ସେ କୋଶ୍ଚିନ୍ଟାକୁ ମିଳେଇ ଦେଇକି ସେଇ ସେଟ୍ର ଯେଉଁ କୋଶ୍ଚିନ୍ ନମ୍ବରଟା ମିଳେଇ ଦେଲେ ଜାଣିପାରିବେ। କେଉଁ ପଦ୍ଧତିରେ, 1 ନମ୍ବର କୋଶ୍ଚିନ୍ ହେଉଛି 91, କେଉଁ ପଦ୍ଧତିରେ ଅଜଣା ସ୍ଥାନରୁ ଆରମ୍ଭ କରି ଜଣା ସ୍ଥାନକୁ ଯାଇଥାଉ? ଦେଖ, ଆମର ଯେଉଁ ଆମ ଫାଷ୍ଟ ଚାପ୍ଟର ପେଡ଼ାଗୋଜି ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ ନା ଜ୍ଞାତରୁ ଅଜ୍ଞାତ ହେଉଛି କେଉଁଟା? ସଂଶ୍ଳେଷଣ। ଆଉ ଏଇଟା ହେଉଛି ଅଜଣା ସ୍ଥାନରୁ ଜଣା ସ୍ଥାନ। ଏଇଠି ଦେଲା କ'ଣ? ଅଜଣା ସ୍ଥାନରୁ ଜଣା ସ୍ଥାନ ଯିବ। ତାହେଲେ ଏଇଟା ରାଇଟ୍ ଆନ୍ସର୍ ହେଉଛି ବିଶ୍ଳେଷଣ। ସଂଶ୍ଳେଷଣ ଜଣାରୁ ଅଜଣା, ବିଶ୍ଳେଷଣ ହେଉଛି ଅଜଣାରୁ ଜଣା। ବୁଝିହେଲା? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଯିବା। 2 ନମ୍ବର କୋଶ୍ଚିନ୍, ନିର୍ଦ୍ଦିଷ୍ଟ ଉଦାହରଣ ବିନା ଏକ ସାଧାରଣ ନିୟମକୁ ବୁଝିବା ପିଲାମାନଙ୍କ ପାଇଁ କଷ୍ଟକର ହୋଇଥାଏ। ଏହା କେଉଁ ପଦ୍ଧତିର ଏକ ତ୍ରୁଟି ଅଟେ? ଦେଖ, ଆମେ ଯେଉଁ ସୂତ୍ର ବାହାର କରୁ, ସାଧାରଣ ନିୟମ କହିଲେ ସୂତ୍ର। ସୂତ୍ର କେଉଁ ପଦ୍ଧତିରେ ବାହାର କରୁ ନା ଆରୋହ ପଦ୍ଧତିରେ ଆମେ ସୂତ୍ରଟା ବାହାର କରୁ। ଅବରୋହ ପଦ୍ଧତିରେ କ'ଣ କରୁ ନା କିଛି ସୂତ୍ରଟାକୁ ଆମେ ବୁଝଉ କି ନ ବୁଝୁ, ସେ ଯେଉଁ ସୂତ୍ରଟା ମନେ ରଖିଛୁ ତାକୁ ଡାଇରେକ୍ଟ ବାକ୍ୟରେ ବା ଯେଉଁ କୋଶ୍ଚିନ୍ରେ ଅଛି ତାକୁ ବ୍ୟବହାର କରୁ। ତେଣୁକରି ସେଥିରେ ଉଦାହରଣ ଦିଆ ହୁଏ ନାହିଁ। ଅବରୋହ ପଦ୍ଧତିରେ ଉଦାହରଣ ଦିଆଯାଏ ନାହିଁ। ତେଣୁକରି ୟାର ରାଇଟ୍ ଆନ୍ସର୍ ହେଉଛି ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ କ'ଣ ହେଲା ନା ଯେଉଁ ନିୟମ ଅଛି ସେଇଟା ଡାଇରେକ୍ଟ ପିଲାମାନଙ୍କୁ ପ୍ରଶ୍ନ ଉତ୍ତରରେ ବୁଝାଯାଏ, କିନ୍ତୁ ଉଦାହରଣ ଦିଆଯାଏ ନାହିଁ। ଚାଲ ଦେଖିବା ତୃତୀୟ କୋଶ୍ଚିନ୍। ଚାଲନ୍ତୁ ଦେଖିବା। ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି, 93 ନମ୍ବର କୋଶ୍ଚିନ୍ଟା, ଏଇ ଯେଉଁ ଚିତ୍ରଟା ଦେଇଛି, ଆ ଦେହରେ ପଚାରିଛି କ'ଣ ନା ହେଉଛି ଯଦି OA ସମାନ CD ହୁଏ, ତାହେଲେ ପି କୋଣର ପରିମାଣ କେତେ? CPD କୋଣର ପରିମାଣ ବା ପି କୋଣର ପରିମାଣ କେତେ? ଦେଖ, ଏଇଟା କ'ଣ ହେବ ନା ହେଉଛି ଓ ବିନ୍ଦୁରୁ ପିକୁ ସମଦ୍ୱିଖଣ୍ଡ ଗୋଟେ ରେଖା ପକେଇଦେଲେ। ପକେଇଦେଲା ପରେ ଏଇଟା 90 ଡିଗ୍ରୀ ହେଲା, ଏପଟ କୋଣ ବି 90 ଡିଗ୍ରୀ ହେଲା। ଏ ବାହୁଟା ଯେତିକି ଏ ବାହୁଟା ସେତିକି। କାହିଁକି ନା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଏ ବାହୁଟା ଯେତିକି ଏ ବାହୁଟା ସେତିକି, ବୃତ୍ତର ବ୍ୟାସାର୍ଦ୍ଧ। ଏ ବାହୁଟା ହେଉଛି ସାଧାରଣ ବାହୁ। ତେଣୁକରି ବାକବା ଅନୁସାରେ ଏ ଦୁଇଟା ଯାକ ସର୍ବସମ। ସର୍ବସମ ହେଲେ କ'ଣ ହେବ ନା ହେଉଛି ଏ କୋଣର ପରିମାଣ ଯେତିକି ହେବ, ଏ କୋଣର ପରିମାଣ ବି ସେତିକି ହେବ। ବୁଝିହେଲା? ଏ କୋଣର ପରିମାଣ ଯେତିକି ହେବ, ମାନେ ହେଉଛି ଏ କୋଣର ପରିମାଣ ଯେତିକି ହେବ, ବି କୋଣର ପରିମାଣ ସେତିକି ହେବ। ଆଉ ପି କୋଣର ପରିମାଣ ଅଧା ହେଉଥିବ। କାହିଁକି ନା ହେଉଛି ସମଦ୍ୱିଖଣ୍ଡ ପଇଲା, ତେଣୁକରି ପି କୋଣର ପରିମାଣ ଅଧା ହେଉଥିବ। ଦେଖ, ଏଇ ଯେଉଁ ତ୍ରିଭୁଜରେ AOB କିମ୍ବା ହେଉଛି OBP ତ୍ରିଭୁଜ ଦେଖ, ଯେକୌଣସି ଗୋଟେ ତ୍ରିଭୁଜ ଦେଖ, ଗୋଟେ ଡିଗ୍ରୀ ଗଲା 90 ଡିଗ୍ରୀ, ଆଉ ଦୁଇଟା କୋଣର ପରିମାଣ ହେଉଛି କେତେ? 90। ଆଉ ଦୁଇଟା କୋଣ ଯଦି ପରିମାଣ 90, ତାହେଲେ ଗୋଟିଏ କୋଣ ହେଉଛି 60 ହେଲେ ଆଉ ଗୋଟେ କେତେ ହେବ? 30। 60, 30, 90, ମାନେ ଏ କୋଣର ପରିମାଣ ଯେତିକି ହେବ, ଏ କୋଣ ତାର ଅଧା ହେବ। ଅଧା ହେବ, ତାହେଲେ ହେଉଛି ଏଇଟା ହେଉଛି 30। ଏପଟରେ ବି ଏଇଟା ବି 60 ହେଲେ, ଏଇଟା 60 ହେଲେ ମାନେ ବି କୋଣ 60 ହେଲା ମାନେ ଏ କୋଣ ବି 60 ହେବ। କାହିଁକି ନା ହେଉଛି ବାକବା ଅନୁସାରେ, ସଦୃଶତା ନିୟମ ଅନୁସାରେ ଦୁଇଟା ଯାକ ସମାନ ହେବ। ତେଣୁକରି ଏ କୋଣ ଯେତିକି ବି କୋଣ ସେତିକି। ତାପରେ ରହିଲା ଏପଟେ, ତାହେଲେ ଏପଟ 60 ହେଲେ ଏପଟେ ବି 60, ତାହେଲେ ଏଇଟା ହେବ 30 ହେଲେ ଏପଟ 30। ଏଇଟା ସମଦ୍ୱିଖଣ୍ଡ କରିଛି, ତେଣୁକରି ପି କୋଣର ପରିମାଣ ହେବ 60 ଡିଗ୍ରୀ। ପି କୋଣର ପରିମାଣ ହେବ 60 ଡିଗ୍ରୀ। ବୁଝିଗଲା ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟେ ଚତୁର୍ଭୁଜ ଦେଇଛି, ABCD ଦେଇଛି, ଅନୁପାତ ଦେଲା ଏ ହେଉଛି 3:7 ଇଣ୍ଟୁ 6:4। ଏଇ ଚାରିଟା ଅନୁପାତ ଦେଲା। ତାହେଲେ ପଚାରିଛି ABCD ଏକ କେଉଁ ଚିତ୍ର? ଦେଖ, ଏଇଟା ହେଉଛି ଅନୁପାତ। ଅନୁପାତରେ ପକେଇଛି। ଗୋଟିଏ ଧରାଯାଏ କୋଣ ହେଉଛି 3x, ଦ୍ୱିତୀୟ କୋଣଟା ହେଉଛି, ବି କୋଣଟା ହେଉଛି 7x। ଏଥିରେ ଏକ୍ସ ଧରିଲେ ଚଳିବ, ନ ଧରିଲେ ଚଳିବ। ଏଇଟା ହେଉଛି 3 ଭାଗ ଏ କୋଣଟା, ଏଇଟା ହେଉଛି 7 ଭାଗ, ସି କୋଣଟା ହେଉଛି 6 ଭାଗ, ଡି କୋଣଟା ହେଉଛି କେତେ? 4 ଭାଗ। ତାପରେ ଦେଖ, 4 ଭାଗ ଏ କୋଣଟାର ଯେତିକି, ମାନେ ହେଉଛି କ'ଣ, ଏ କୋଣ ହେଉଛି 3 ଭାଗ, ସି କୋଣ ହେଉଛି 6 ଭାଗ। ଆମେ ଜାଣିଥିଲେ ଯେ କ'ଣ ନା ହେଉଛି ଦୁଇଟା କୋଣ ଯଦି ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରୁହେ ବା ହେଉଛି ଗୋଟେ ଗୁଣା ବା ହେଉଛି 2 ଗୁଣା କି 3 ଗୁଣା, ଗୋଟେ ନିର୍ଦ୍ଦିଷ୍ଟ ଗୁଣା ହିସାବରେ ରହେ, ତାହେଲେ ସେ ଦୁଇଟା ବାହୁ ଦ୍ୱୟ ହେଇଯିବ କ'ଣ? ସମାନ୍ତର ହେଇଯିବ।
ତାହେଲେ ଆମ ଅପସନ୍କୁ ଦେଖ। ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଅର୍ଥ କ'ଣ ନା ହେଉଛି ଦୁଇଟା ଯାକ ବିପରୀତ ବାହୁ ସମାନ୍ତର। ଦୁଇଟା ଯାକ ବିପରୀତ ବାହୁ ସମାନ୍ତର ହେଇଥିଲେ ଆମ ଚାରିଟା ଯାକ କୋଣ ଯେମିତି ସମାନ୍ତର, ବିପରୀତ କୋଣ ସମାନ୍ତର ହିସାବରେ ରହିବା ଦରକାର। ରମ୍ବସ। ରମ୍ବସର ହେଉଛି ଚାରିଟା ବାହୁ ଦୈର୍ଘ୍ୟ ସମାନ, ତେଣୁକରି ଚାରିଟା ବାହୁର ଅନୁପାତ ଗୁଡ଼ାକ ସମାନ ରହିବା ହେଇଥାନ୍ତା। ତାପରେ ଆୟତ କ୍ଷେତ୍ରର ଆମେ ଜାଣିଛେ ଚାରିଟା ଯାକ ବାହୁ 90। ତାହେଲେ ହେଉଛି 3, 7, 6, 4, ଚାରିଟା ଅନୁପାତ କେବେ 90 ହେଇପାରିବ କି? ଚାରିଟା ଯାକ 90, 90, 90, 90 ହେଇଥାନ୍ତା। ତାହେଲେ ହେଉଛି ଅନୁପାତ କେତେ ହେଇଥାନ୍ତା? 1 1 1 1, ଟ୍ରାପିଜିୟମ୍ ହେବ। କାହିଁକି ନା ଆମେ ଟ୍ରାପିଜିୟମ୍ର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଆଉ ଦୁଇଟା ଅସମାନ୍ତର ଅଟନ୍ତି। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ଟ୍ରାପିଜିୟମ୍। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 95 ଦେଖିବା। ଜଣେ ଶିକ୍ଷାର୍ଥୀ କେଉଁ ଲକ୍ଷଣକୁ ପର୍ଯ୍ୟବେକ୍ଷଣ କରି ସେ ପ୍ରତିଭାବାନ ଅଟେ କି ନାହିଁ ସ୍ଥିର କରାଯାଏ? ଦେଖ, ଏଇଟା ହେଉଛି ଉପରୋକ୍ତ ସମସ୍ତ। ଏଇଟା ଜାଣିଛେ, ଲକ୍ଷ୍ୟ ଶିକ୍ଷଣ ଲକ୍ଷଣ ହେଇପାରିବ, ଅଭିପ୍ରେରଣାତ୍ମକ ଯେଉଁ ମୋଟିଭେସନ୍ କୁହନ୍ତି, ତାପରେ ନେତୃତ୍ୱର ଲକ୍ଷଣ। ତେଣୁକରି ଅଲ୍ ଅଫ୍ the above ହେଉଛି option D correct answer, all of the above. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରଥମେ କ୍ରୀଡ଼ା ପଦ୍ଧତିକି ଆଣିଥିଲେ? କ୍ରୀଡ଼ା ପଦ୍ଧତିକି କୁକ୍ ଆଣିଥିଲେ। ଏଇଟା ପେଡ଼ାଗୋଜି ବହିରେ ଅଛି ବି। ଆମେ କହିଥିଲି ଯେତେବେଳେ ଯେ କ୍ରୀଡ଼ା ପଦ୍ଧତି ହେଉଛି କ'ଣ, କେମିତି ଜାଣିବ କ୍ରୀଡ଼ା ପଦ୍ଧତି ନା ହେଉଛି କ୍ରୀଡ଼ା ହେଉଛି ଖେଳ। କ୍ରୀଡ଼ା ହେଉଛି କ'ଣ? ଖେଳ। ସେଇଟା କେତେବେଳେ କହିଥିଲେ ନା ହେଉଛି କ୍ରୀଡ଼ାକୁ ଆମ ପାଠ ବିଷୟରେ କେତେବେଳେ ସଂଯୋଗ କରିବ ନା ହେଉଛି ମୁଁ କହିଥିଲି କୁକ୍ ହେଉଛି ମା ରୋଷେଇ କରନ୍ତି। କୁକ୍ ରୋଷେଇ କରନ୍ତି କିଏ? କୁକ୍ ହେଉଛି ମା। ତେଣୁକରି ମା ହେଉଛି ପିଲାଟାକୁ କହୁଛନ୍ତି, ତୁ ପାଠ ପଢ଼ିବାକୁ ଯା, ତାପରେ ଆସି ଖେଳିବୁ। ତେଣୁକରି କ୍ରୀଡ଼ା ପଦ୍ଧତିର ହେଉଛି ପ୍ରଥମେ କିଏ କହିଥିଲେ ନା କୁକ୍ କହିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ କେଉଁ ସଂଖ୍ୟାକୁ 5, 7, 9 ଦ୍ୱାରା ଭାଗ କଲେ, ପୃଥକ ଭାବେ ଭାଗ କଲେ ଭାଗଶେଷ 3, 6 ଏବଂ 2 ରହିବ? ଦେଖ, ଏ ସଂଖ୍ୟାଟା ଦେଖ, 5 ଦ୍ୱାରା ଯେଉଁ ସଂଖ୍ୟାକୁ ଭାଗ କରିବା, ଦେଖ ଏଇ ଅପସନ୍ରୁ ଆମେ ବି ଜାଣିପାରିବା। କେମିତି ଜାଣିପାରିବା ନା ଗୋଟେ ସଂଖ୍ୟାକୁ 5 ଦ୍ୱାରା ବିଭକ୍ତ କରିବା, ସେଇଟା କେମିତି ବିଭକ୍ତ ହେଇଥିବ ନା ହେଉଛି 0 ଥିବ କିମ୍ବା 5 ଥିଲେ ଏକକ ସ୍ଥାନରେ ସେ ସଂଖ୍ୟା ଦ୍ୱୟ ହେଉଛି 5 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଆମର ହେଉଛି 3 ଭାଗଶେଷ ବଳି ପଡ଼ିଲା, ତାହେଲେ ସଂଖ୍ୟାରେ କେତେ ଥିବ? 3 ମିଶା ହେଇକି ଥିବ। ନହେଲେ ହେଉଛି 3 ନ ମିଶା ହେଇକି ଥିଲେ ସଂଖ୍ୟାଟା ତ 5 ଦ୍ୱାରା ଭାଗ କଲେ ଭାଗ ଛିଣ୍ଡିଯିବ, 3 ବଳିଥିବ। ଯେମିତି ଏଇଠି କହିଲା ଭାଗଶେଷ 3 ରହିବ, 5 ଦ୍ୱାରା ଭାଗ କଲେ 3 ଯେମିତି ହେଲେ ରହିବ, ଭାଗଶେଷକୁ 3 ବଳିଥିବ। ଦେଖିଲ, ଗୋଟେ ସଂଖ୍ୟା ହେଉଛି 93 ନହେଲେ 83, ଏ ଦୁଇଟା ଭିତରୁ ଯେମିତି ହେଲେ ଠିକ୍ ହେବ। ଏ ଦୁଇଟା ଅପସନ୍ କଟିଗଲା। 75, 85, କାହିଁକି ନା ହେଉଛି 85ରେ 5 ଦ୍ୱାରା କାଟିଗଲେ ହେଉଛି ଭାଗଶେଷ 0, 75କି ବି 5 ଦ୍ୱାରା କାଟିଦେଲେ ଭାଗଶେଷ 0, ସେ ଦୁଇଟା କଟିଗଲା। ଚାଲ ପ୍ରଥମ କୋଶ୍ଚିନ୍ ଦେଖିବା, ପକେଇବା ନା ହେଉଛି 3 ଫେଡ଼ି ଦେଲେ 90 ହେଲା, 90 5 ଦ୍ୱାରା ବିଭାଜ୍ୟ, ଠିକ୍ ହେଲା। ତାପରେ ହେଉଛି 6 ଫେଡ଼ିବା, 6 ଫେଡ଼ିଲେ ଯାଇକି 7 ଦ୍ୱାରା ବିଭାଜ୍ୟ ହେବ। 93ରୁ 6 ଫେଡ଼ିଲେ 87, 87 7 ଦ୍ୱାରା ବିଭାଜ୍ୟ ହେଉନାହିଁ, 87 7 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ହେଉଛି 11 ହେଉଛି 88, ହେଉଛି 87 7 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ 83 କି ଉଦାହରଣ ନେବା, ଏଇଟା ବି କଟିଗଲା। 83 ଦେଖ, 83ରେ କ'ଣ ହେଉଛି ନା ହେଉଛି ଏଇଟା ହେଉଛି 83, 3 ଫେଡ଼ି ଦିଅ 80, 80 5 ଦ୍ୱାରା ବିଭାଜ୍ୟ ନା ନାହିଁ? 0 ଅଛି ମାନେ 5 ଦ୍ୱାରା ବିଭାଜ୍ୟ। 6 ଗଲେ ହେଉଛି 83 ମାଇନସ୍ 6 77, 7 ଦ୍ୱାରା ବିଭାଜ୍ୟ, 11 ସତା 77, 7 ଦ୍ୱାରା ବିଭାଜ୍ୟ। ତାପରେ 2 ଫେଡ଼ି ଦିଅ, ହେଉଛି 83 ମାଇନସ୍ 2 ହେଉଛି 81, 81 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? ତେଣୁକରି ରାଇଟ୍ ଆନ୍ସର୍ ହେଉଛି 83। ମୁଁ ଏଇଟା କାହିଁ କହୁଛି ନା ହେଉଛି ଏ ପରୀକ୍ଷାରେ ସିନା ଏଇଟା ଆଉ ଆସିବ ନାହିଁ, କିନ୍ତୁ ନେକ୍ସଟ ପରୀକ୍ଷାରେ ଏମିତି ପଡ଼ିଲେ ଏଇ ଆପ୍ରୋଚରେ କରିବେ। ବୁଝି ହେଉଛି? ତାପରେ ଦେଖ, ଏଇଟା କ'ଣ ଦେଲା ନା ହେଉଛି ଏଇଟା ଟିକେ କଷ୍ଟିକିଆ କୋଶ୍ଚିନ୍ ଦେଲା, କିନ୍ତୁ ଏଇଟାରେ ଗ୍ରେସ୍ ମିଳିବ। କାହିଁକିନା 2ର ତା କହିବାର ଅର୍ଥ 48 ପାୱାର ମାଇନସ୍ 1ର ମାଇନସ୍ 1 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ତା କହିବାର କଥା, କିନ୍ତୁ ସିଏ ଉପରେ ଦେଇଦେଇଛି 48 ମାଇନସ୍ 1 ଦେଇଦେଇଛି ଏମିତି ଭୁଲରେ, ନହେଲେ ତା କହିବାର କଥା ଏଇଗୋଟାକ। ତେଣୁକରି ଏଇଟାକୁ ଦେଖିବା, ଚାଲ ଦେଖିବା କେମିତି ହେଉଛି। ଯଦି ବି ଗ୍ରେସ୍ ନ ଦିଆଲା ଆଉ ଉତ୍ତର କେତେ ହେବ ନା ହେଉଛି 7 9। କେମିତି ହେଉଛି ନା ହେଉଛି ଆମେ ଜାଣିଛେ ଏଇଟା 2ର 48 ଘାତ ମାଇନସ୍ 1, 1 କହିଲେ 1ର ବି 48 ଘାତ, କାହିଁକି ନା 1ର ଯେତେ ଘାତ ହଉ ସେଇ 1 ହିଁ ରହିବା କଥା ରହିବ। ତେଣୁକରି ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହିସାବରେ ରହିଲା। ଏ ସ୍କୋୟାର ହେଉଛି 2ର 48 ଘାତ ମାଇନସ୍ 1ର 48 ଘାତ। ତାହେଲେ ଆମେ ସୂତ୍ର କ'ଣ ଜାଣିଛେ? ସମାନ ହେଉଛି 2ର 24 ଘାତ, a plus b into a minus b ହେଉଛି। ତାହେଲେ କ'ଣ ହେଉଛି? ଉତ୍ତର କ'ଣ ହେବ? ତାହେଲେ 2ର 24 ଘାତ, 2ର 24 ଘାତ ପ୍ଲସ୍ 1 ଇଣ୍ଟୁ 2ର 24 ଘାତ ମାଇନସ୍ 1, 2ର 24 ଘାତ ପ୍ଲସ୍ 1 ଇଣ୍ଟୁ 2ର 24 ଘାତ ମାଇନସ୍ 1। ଏଇଟା ବି ସେମିତି 2ର 24 ଘାତ minus 1, a square minus b square। ଏଇ ଏ ସ୍କୋୟାର ମାଇନସ୍ ବି ସ୍କୋୟାରକୁ ଏଇଟା ଏମିତି ରହିଲା। କେବଳ 2ର 24 ଘାତକୁ ଭାଙ୍ଗିଲେ କେତେ ହେବ? 2ର 12 ଘାତ, 12 ଦୁଣା 24, ତେଣୁକରି ମାଇନସ୍ 1 ଘାତ ରହିଲା। ତାପରେ 2ର 12 ଘାତକୁ ଭାଙ୍ଗିଲେ 2ର 6 ଘାତ ମାଇନସ୍ 1। 2ର 6 ଘାତକୁ ପୁଣି ଭାଙ୍ଗିଲେ ନା ହେଉଛି 2ର 3 ଘାତ ମାଇନସ୍ 1। ଅର ଆ ସହିତ କିଏ ଯିବ? 2ର 24 ଘାତ ମାଇନସ୍ 1 ଗଲେ a plus b into a minus b, ମାନେ 2ର 12 ଘାତ ମାଇନସ୍ 1 ଇଣ୍ଟୁ ଯାଇଥିବ କେତେ? 2ର 12 ଘାତ ପ୍ଲସ୍ 1। ସେମିତି 2ର 6 ଘାତ ମାଇନସ୍ 1, ସେମିତି ଯାଇଥିବ 2ର 6 ଘାତ ପ୍ଲସ୍ 1। ଏଇଟା ହେଉଛି 2ର 3 ଘାତ ଇଣ୍ଟୁ 2ର 3 ଘାତ ପ୍ଲସ୍ 1। ମାନେ ଏଇଟା ସୁଜା a plus b into a minus ବିର ସୂତ୍ର ପଡ଼ିଛି। 2ର 3 ଘାତ କେତେ? 8 ମାଇନସ୍ 1 ହେଉଛି 7, କିମ୍ବା 2ର 3 ଘାତ ହେଉଛି 8 ପ୍ଲସ୍ 1 9। ତେଣୁକରି 7 ଆଉ 9 ଦ୍ୱାରା ବିଭାଜ୍ୟ। ସେ ସଂଖ୍ୟାଟା କେତେ ଦ୍ୱାରା? 7 ଆଉ 9 ଦ୍ୱାରା। ମୁଁ ଏଇଟା କରିନଥାନ୍ତି ଭିଡ଼ିଓ, କିଛି ଭିଡ଼ିଓରେ କିଛି ସାର୍ମାନେ ଭୁଲ ଦେଖେଇଲେ, ତେଣୁକରି ବାଧ୍ୟ ହେଇକି କଲି ଯେ କିଛି କୋଶ୍ଚିନ୍ଟା ଆପଣଙ୍କ ମନରେ ଡାଉଟ୍ ଥିବ। ଦେଖ, ତାପରେ ହେଉଛି ରୁଟ୍ 15 ରୁଟ୍ 10ରେ ଗୁଣିଲେ କେତେ ହେବ? କେମିତି ହେଉଛି ଦେଖ। ରୁଟ୍ 15 ହେଉଛି ରୁଟ୍ 10 ଗୁଣା ହେବ। ରୁଟ୍ 15 ଅର୍ଥ ରୁଟ୍ 5 ଗୁରଣ ରୁଟ୍ 3। 5 ତିରି 15, ରୁଟ୍କୁ ରୁଟ୍। ଯଦି ଦୁଇଟା ସଂଖ୍ୟା ଯାକ ସମାନ ଥିବ, ତାହେଲେ ରୁଟ୍ ହଟିଯିବ ସେଣ୍ଟେନ୍ସରୁ। ନ ନେଇ 5 ତିରି 15, ସେମିତି 5ର ରୁଟ୍ ରହିବ, 3ର ରୁଟ୍ ରହିବ। କିନ୍ତୁ ରୁଟ୍ 3 ଗୁରଣ ରୁଟ୍ 3 ଥିଲେ ରୁଟ୍ ଓଭର ରୁଟ୍ ଓଭର କଟିଯିବ, କେବଳ 3 ରହିବ। ବୁଝିହେଲା? ତାପରେ ରୁଟ୍ 10ଟାକୁ କେମିତି ଲେଖିପାରିବା ନା ହେଉଛି ରୁଟ୍ 5 ଗୁରଣ ରୁଟ୍ 2। ଏ ଚାରିଟା ଯାକ ଗୁଣା ହେଇଛି। ତାପରେ ଦେଖ, ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ରୁଟ୍ 5 ରୁଟ୍ 5, ମୁଁ କହିଲି ସମାନ ସଂଖ୍ୟା ଥିଲେ ତା ରୁଟ୍ ଓଭର ହଟିଯିବ। ତାହେଲେ ରୁଟ୍ 5କୁ ରୁଟ୍ ଓଭର ହଟିଯିବ, ତାହେଲେ ହେଉଛି 5କୁ 5 ରହିଲା। ତାପରେ ଗୁରଣ, ଏଇଟା ହେଉଛି 3 ଦୁଣେ 6, କାହିଁକି ନା ରୁଟ୍ 2 3 ରୁଟ୍ 2 ଅଛି। 3 ଦୁଣେ 6, ତାର ରୁଟ୍ ଓଭର ରହିବ। ଏଥିରେ ରୁଟ୍ ଓଭର ହଟିବ ନାହିଁ, କାହିଁକି ନା ବିଷମ ସଂଖ୍ୟାରେ ରୁଟ୍ ଓଭର ହଟେ ନାହିଁ, ସେମ୍ ସଂଖ୍ୟା ଗୁଣିଲେ ରୁଟ୍ ଓଭର ହଟିଯାଏ। ତେଣୁକରି ଆମ ଆନ୍ସର୍ ହେବ 5 √6। ଅପସନ୍ ବି ହେଉଛି 5 √6। ବୁଝି ହେଉଛି ନା ନାହିଁ? ତାପରେ 100 ନମ୍ବର କୋଶ୍ଚିନ୍ ଦେଖ। ଆ ଦେହରେ ଲେଖିଛି ପ୍ରତିସମ ଅକ୍ଷୀୟ ସଂଖ୍ୟା କେତେ? ପ୍ରତିସମ ହେଉଛି ମାନେ ଆମେ କେମିତି ଦୁଇ ଭାଗରେ ଆକୁ ବିଭକ୍ତ କରିପାରିବା ନା ହେଉଛି ଦେଖ, ପ୍ରଥମ ହେଉଛି ଏମିତି ଦ୍ୱାରା କେମିତି ବିଭକ୍ତ କରିପାରିବା ନା ଗୋଟେ ହେଉଛି ପୁରାପୁରି କଣକୁ କଣ ଏକ, ଗୋଟେ ଦୁଇଟା, ଗୋଟେ ହେଉଛି ତିନିଟା, ଏମିତି ହେଇଯିବ। ତାପରେ ଦେଖିଲେ ଆଉ କେମିତି ହେଇପାରିବ ନା ଏ କଣକୁ କଣ, ଏ କଣକୁ କଣ ହେଲେ କେମିତି ହେବ ନା ଗୋଟିଏ ମୁନ, ଦୁଇଟା ମୁନ, ତିନିଟା ମୁନ, ଏପଟେ ବି ଗୋଟିଏ ମୁନ, ଦୁଇଟା ମୁନ, ତିନିଟା ମୁନ। ତାହେଲେ ଆମର ଠିକ୍ ହେଲା, ଚାରିଟା ହେଲା। ତାପରେ ଏପଟେ ଗୋଟେ ଯିବ, ଏ କଣକୁ ଏ କଣ ପାଞ୍ଚଟା, ଏ କଣକୁ ଏ କଣ ଛଅଟା। ଆଉ କେମିତି ବି ହେଇପାରିବ ନାହିଁ। ତେଣୁ option C is the right answer 100ର। ବୁଝି ହେଉଛି? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ହେବ ଦେଖ। ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଓଲଟା କ୍ରମରେ ଶିଖିବ? ଓଲଟା କ୍ରମରେ କେମିତି ଶିଖିବ? କେମିତି ଶିଖିବ ନା ହେଉଛି ଏଇଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ। କାହିଁକି ନା ଓଲଟା କ୍ରମରେ ଶିଖିବ ଅର୍ଥ ଶିଶୁକୁ ଯେତେବେଳେ 3ରୁ 5 ବର୍ଷ ହେଇଥିବ, ସେ ଓଲଟା କ୍ରମରେ ଶିଖିବା ଆରମ୍ଭ କରେ। ଆମେ ଜାଣିଛେ ହେଲେ ପ୍ରଥମ ହେଉଛି 0ରୁ 2 ବର୍ଷ, ତାପରେ 2 ବର୍ଷରୁ 7 ବର୍ଷ। ପ୍ରାକ୍ ସଂକାର୍ଯ୍ୟଧର୍ମୀ ହେଉଛି କେତେ? 2 ବର୍ଷରୁ 7 ବର୍ଷ। ତେଣୁକରି ପିଲାଟି କେତେବେଳେ ଓଲଟା ଶିଖିପାରିବ ନା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀରେ ପିଲାଟି ଶିଖିପାରିବ ଓଲଟା। ବୁଝି ହେଉଛି? ପ୍ରାକ୍ ସଂକାର୍ଯ୍ୟଧର୍ମୀରେ ପିଲାଟି ଶିଖିପାରିବ ଓଲଟା। ତାପରେ ଦେଖ, ଗଣିତ ଶିକ୍ଷାଦାନରେ ବ୍ୟବହୃତ କେଉଁଠି ଏକ ଅଣପ୍ରକ୍ଷେପଣ ଉପକରଣ? ଅଣପ୍ରକ୍ଷେପଣ ଅର୍ଥ ଗୋଟେ ଜାଗାକୁ ପକେଇ ପାରିବା ନାହିଁ।
ଚଳଚ୍ଚିତ୍ର। ଚଳଚ୍ଚିତ୍ର କ'ଣ ହେଲା? ଗୋଟିଏ ଜାଗାରେ ଚାଲିପାରୁଛି, ମାନେ ହେଉଛି କ'ଣ ଆମେ ପ୍ରୋଜେକ୍ଟର ସାହାଯ୍ୟରେ ବି ପକାଇ ପାରୁଛେ, କ୍ଷେପଣ କରିକି ବି ପକାଇ ପାରୁଛି। ରେଖାଚିତ୍ର ଯେତେବେଳେ ମନେ କରାଯାଉ ପ୍ରିଜମଟା ରହିଲା, ତା ଦେହରେ ହେଉଛି ଲାଇଟ୍ଟା ପାସ୍ କଲେ ରେଖାଚିତ୍ର ଯାଇକି ବି ବ୍ଲାକ୍ ବୋର୍ଡ଼ ଉପରେ ପଡ଼ୁଛି। କିନ୍ତୁ ଡୋମିନୋ ହେଉଛି ଗୋଟେ ହେଉଛି ଚାର୍ଟ, ଯେଉଁଟା ଚାର୍ଟ କୁହନ୍ତି, ସେଗୁଡ଼ା ହେଉଛି ଡୋମିନୋ। ଡୋମିନୋ କହିଲେ ଗୋଟେ ହେଉଛି ଦୁଇଟା ପ୍ଲାଷ୍ଟିକରେ ହେଇଥିବ କିମ୍ବା ହେଉଛି କାଠରେ ହେଇଥିବ ତିଆରି, ତା ଦେହରେ ଯେଉଁଥିରେ ଆମେ ଚାର୍ଟ ବ୍ୟବହାର କରୁ, ଧରାଯାଉ ମାନଚିତ୍ର, ମାନଚିତ୍ରର ଚିତ୍ର କଲେ ସେଗୁଡ଼ା। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ଡୋମିନୋ। 102ର ରାଇଟ୍ ଆନ୍ସର୍ ହେଉଛି ଡୋମିନୋ। ତାପରେ ଦେଖ, ସୁଷମ ବହୁଭୁଜର ଗୋଟିଏ କୋଣ 165 ହେଲେ ଏହାର ବାହୁ ସଂଖ୍ୟା କେତେ? ନା ଆମେ ଜାଣିଛେ ବହୁଭୁଜର ପ୍ରତ୍ୟେକ କୋଣ କେମିତି ବାହାର କରିବ। ନା ହେଉଛି ବହୁଭୁଜର ସମସ୍ତ କୋଣର ବହିସ୍ଥ କୋଣର ପରିମାଣ କେତେ? ନା ବହୁଭୁଜର ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ। ସବୁ 8ଟା ହଉ, 10ଟା ହଉ, 20ଟା ହଉ, 25ଟା ହଉ, ବହୁଭୁଜ ହେଲା ମାନେ 360 ଡିଗ୍ରୀ। କିନ୍ତୁ ଦେଲା ହେଉଛି ଅନ୍ତସ୍ଥ କୋଣ, ବହୁଭୁଜର ଗୋଟିଏ କୋଣ ମାନେ ହେଉଛି ଅନ୍ତସ୍ଥ କୋଣ ବିଷୟରେ କହିଲା। ତାହେଲେ ଅନ୍ତସ୍ଥ କୋଣର ସୂତ୍ର ହେଉଛି 2n minus 4 by n ଗୁଣନ 90 ଇଣ୍ଟୁ 90। ଏଇ ସୂତ୍ରରେ ପଡ଼ିବ। ଏ ସୂତ୍ରରେ କେମିତି ପଡ଼ୁଛି ମୁଁ ଦେଖାଇ ଦେଉଛି, ଦେଖ। 2n minus 4 by 9 into 90 ସମାନ ଦେଲା ହେଉଛି, ଏଇଟା ହେଉଛି ପ୍ରତ୍ୟେକ ହେଉଛି କୋଣ ହେଉଛି 165, ସମାନ ହେଉଛି 165। 2n minus 4 by n ଗୁଣ 90 ଇକ୍ୱାଲ୍ ଟୁ 165। ଦେଖ, 90 ଆଗ ଗୁଣା ହେବ, 2n minus 4 ବଜ୍ର ଗୁଣନ ହେଲା, 90 ଗୁଣ ହେଲା 2n ହେଉଛି କେତେ ହେଲା? 180 n minus 360 degree equal to 165 n। ଏଇଠି ମିଷ୍ଟେକ୍ ଟିକେ ହେଇଯାଇଛି, 165 ଏନ୍, ସେ ପିଲାଟା ଏନ୍ଟା ଛାଡ଼ି ଦେଇଛି, ତେଣୁକରି ହେଉଛି 165 ଏନ୍। ଏବେ ହେଉଛି କ'ଣ ହେବ? 180 ମାଇନସ୍ 65 କଲେ କେତେ ହେବ? ଏପଟେ ହେଉଛି ଯେଉଁ ସଂଖ୍ୟାଟା ଥାଏ। ଏବେ ସମାଧାନ କରିବା, ଏନ୍ଟାକୁ ଗୋଟିଏ ପଟକୁ ଆଣିବା। 180 ମାଇନସ୍ 165 ସମାନ ହେଉଛି 15 ଏନ୍। ଏଇଟା ହେଉଛି ମାଇନସ୍ 360, ସମୀକରଣ ସେପଟକୁ ଗଲେ ପ୍ଲସ୍ 360 ହେଇଯିବ। ତାହେଲେ 15 ଏନ୍ ଇକ୍ୱାଲ୍ ଟୁ 360। ତାହେଲେ ଏନ୍ କେତେ? ନା ଏନ୍ ଇକ୍ୱାଲ୍ ଟୁ 360 ବାଇ 15, ଯାହାର ଉତ୍ତର ହେଉଛି 24। ବୁଝି ହେଉଛି ନା ନାହିଁ? ଏଇଗୁଟା ହେଉଛି ବହିସ୍ଥ କୋଣର ନୁହଁ, ଅନ୍ତସ୍ଥ କୋଣର ସୂତ୍ର। ଚତୁର୍ଭୁଜର ବା ବହୁଭୁଜର କେମିତି ଅନ୍ତସ୍ଥ କୋଣ ହେବ, ବୁଝି ହେଉଛି? ଏଇଟା ବି ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ଅନ୍ତସ୍ଥ କୋଣର, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେମିତି ନିର୍ଣ୍ଣୟ କରିବ? ନା ହେଉଛି 2n minus n by into 90। ଦେଖ, ଦେଲା ସମାନ ଉଚ୍ଚତା ଓ ସମାନ ବ୍ୟାସାର୍ଦ୍ଧ। ଆ ଅର୍ଥ କ'ଣ କହିଲା? ଅଛି ଉଚ୍ଚତା ଯେତିକି ବ୍ୟାସାର୍ଦ୍ଧ ସେତିକି, ଆର୍ ଇକ୍ୱାଲ୍ ଟୁ ଏଚ୍। ପ୍ରଥମ ଧାଡ଼ିରେ କହିଲା ଆର୍ ଇକ୍ୱାଲ୍ ଟୁ ଏଚ୍। ଆଧାର ବିଶିଷ୍ଟ ଗୋଟେ କୋନ୍ ଓ ସିଲିଣ୍ଡରକୁ ତଳେଇବ। ତରଳାଇବା ଅର୍ଥ ହେଉଛି ତାର ଆୟତନ ପରିବର୍ତ୍ତନ କରିବ, ଆୟତନର କେତେ ବାଟ ଯାଉଛି। ତାହେଲେ ଆମେ ଜାଣିଲେ ଦୁଇଟାକୁ ତରଳେଇକି ଗୋଟେ ନିଦା ଗୋଲକ କରାହେଲା। ତାହେଲେ ହେଉଛି ଯେଉଁ ନିଦା ଗୋଲକ ହେଲା ତାର ବ୍ୟାସାର୍ଦ୍ଧ କେତେ ପଚାରିଛି। ଆମେ ଦେଖ, ଗୋଟେ କୋନ୍ର ଆୟତନ କେତେ ନା ହେଉଛି 1/3, 1/3 pi r square into h। H ହେଉଛି ଏଠି ଜାଣିଲେ ଏଚ୍ ହାଇଟ୍ ଯା ଆର୍ ସେଇଆ, କାହିଁକି ନା ପ୍ରଥମ ବାକ୍ୟରେ ଦେଇଥିଲା, ବୁଝିହେଲା? ତାପରେ ତାକୁ ମିଶାଇବା, କାହିଁକି ନା ଦୁଇଟା ଯାକ ଏକା ସାଙ୍ଗରେ ମିଶ୍ରଣ କରିକି ହେଲା କ'ଣ ଆମର ହେଲା ଯେଉଁ ଗୋଲକଟା ହେଇଛି। ତେଣୁକରି ସିଲିଣ୍ଡର ହେଉଛି ସେଇଆ ପାଏ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ଏଇଟା 1/3 ପାଏ ସ୍କୋୟାର ଏଚ୍, ଏଇଟା କେବଳ pi r square into h। H ମାନେ ହେଉଛି ଏଠି ହେଉଛି କେତେ ହେବ? ଆର୍, କାହିଁକିନା ଏଚ୍ଟା ଇକ୍ୱାଲ୍ ଟୁ ଆର୍ ସହିତ ସମାନ। ତାହେଲେ ହେଉଛି ଆମେ ଏଥିରେ କ'ଣ ନେଇପାରିବା ନା ହେଉଛି ଦେଖ, ତାହେଲେ 1/3 ହେଲା ପାଏ ଆର୍ କ୍ୟୁବ୍ ପ୍ଲସ୍ ଖାଲି ରହିଲା, ତଳେ ରହିଲା ପାଏ ଆର୍ କ୍ୟୁବ୍, ବୁଝିହେଲା? ତାପରେ ହେଉଛି ପାଏ ଆର୍ କ୍ୟୁବ୍ କମନ୍ ଗଲା, କାହିଁକିନା ଉପର ସେଣ୍ଟେନ୍ସରେ ପାଏ ଆର୍ କ୍ୟୁବ୍ ଅଛି, ତଳେ ହେଉଛି ପାଏ ଆର୍ କ୍ୟୁବ୍। କମନ୍ ଗଲେ 1/3, ତଳେ ରହିଲା 1, 1/3 ପ୍ଲସ୍ 1। ତାହେଲେ ଦେଖ, ମୁଁ ଆକୁ ଲିଭେଇକି ଆଉ ଥରେ ଲେଖୁଛି। 1/3, ତାହେଲେ ହେଉଛି ଦେଖ, ପାଏ ଆର୍ କ୍ୟୁକୁ ଆର୍ କ୍ୟୁ ଇଣ୍ଟୁ ଏଇଟା 1/3 ପ୍ଲସ୍ 1, ଲସାଗୁ ଗଲା ପରେ 3 ହେଲା, ଲସାଗୁ ଉପରେ ଗଲେ 3 ପ୍ଲସ୍ 1 4/3। ଏଇଟା କ'ଣ ପାଇଗଲେ ନା ଗୋଲକର ଆୟତନ। ଆମେ ବି ଜାଣିଛେ ଗୋଲକର ଆୟତନ କେତେ? 4/3 ପାଇ ଆର୍ କ୍ୟୁବ୍। ତେଣୁକରି ଯଦି ଏଇଟା ଏଇଠି ଆର୍ କ୍ୟୁବ୍ ହେଇଥାନ୍ତା, ତାହେଲେ ଆର୍ ଚେଞ୍ଜ ହେଇଥାନ୍ତା। କିନ୍ତୁ ଯେଉଁ ସୂତ୍ର ଆମେ ଜାଣିଥିଲେ 4/3 ପାଇ ଆର୍ କ୍ୟୁବ୍ ଗୋଲକର ସୂତ୍ରକୁ ସେଇ ସୂତ୍ର, ତାହେଲେ ହେଉଛି ଏଠି ଆର୍ କ'ଣ ନା ହେଉଛି ତାର ବ୍ୟାସାର୍ଦ୍ଧ। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କିଛି କୋଶ୍ଚିନ୍ଟା କ'ଣ ଅଛି ନା ତାଙ୍କର ମିଷ୍ଟେକ୍ ଅଛି, ସେଇଥିପାଇଁ କଲି, ଦେଖିଦେବେ ୟାକୁ। ଏମିତି ମିଷ୍ଟେକ୍ ହୁଏ, ଭିଡ଼ିଓ କଲାବେଳେ ମିଷ୍ଟେକ୍ ହୁଏ, କିନ୍ତୁ ଏଇଟା ସରିଲା ପରେ ଏଇ ଭିଡ଼ିଓଟା ଟିକେ ଦେଖିଦେବେ। ତାପରେ ଏଇଗୁଟା ଦେଇଛି, ଆର ମାନଟା କେତେ ହେବ? ଆଉ ମାନଟା କେତେ ହେବ ଦେଖ, ଏଠି କ'ଣ ହେବ ନା ହେଉଛି 6.25 root over of 0625। ଏଠି କ'ଣ ହେବ ନା ମନେ କରାଯାଉ ଉପରେ 10 ଗୁଣା ହେଲା, ତଳେ 10 ଗୁଣା ହେଲା। କାହିଁ 10 ଗୁଣା ହେଲା ମୁଁ କହୁଛି। 10 କାହିଁ ଗୁଣା ହେଲା ନା ହେଉଛି ତଳେ ଦେଖ 0.625 ଲେଖା ହେଇଛି, ତଳେ ଲେଖା ହେଇଛି କେତେ? 0.625। ଏଇଟାକୁ ବି 0.625 କରିବା, କଲେ ଯାଇକି କାଟିପାରିବା, ନହେଲେ କାଟିପାରିବାନି। ତେଣୁକରି 0.625 କରିବାକୁ ହେଲେ କ'ଣ କେମିତି ହେବାକୁ ଦରକାର ନା ହେଉଛି ତଳେ 10 ଗୁଣି ହେବ, ଉପରେ ବି 10 ଗୁଣା ହେବ। 10 ଗୁଣିଲା ପରେ କ'ଣ ହେଇଯିବ ନା ସମାନେ ଉପରେ ବି ହେଇଯିବ 10 ହରା ହେଲା 0.625 ଇଣ୍ଟୁ 10ଟେ ଉପରେ ଅଛି, 10ଟେ ଉପରେ ଅଛି, 10 ଗୁଣା ହେଇଛି, ଏଇ ଯେଉଁ 10ଟା ଏଇଠି ଗୁଣା ହେଲା ବାଇ ଏଠି କ'ଣ ହେଲା ନା ଏ 10ଟା ତୁମେ କହିବ ତଳ 10ଟା କ'ଣ ହେଲା ନା ହେଉଛି ତଳ 10ଟା 0.625ଟା ହରା ହେଇକି 0.625 ହେଲା। ଏଠି ଦଶମିକ ସଂଖ୍ୟାଟେ ଅଛି, ତାହେଲେ ତଳେ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା 0.625 କି ସେଇ 625, ବୁଝିହେଲା? ତାହେଲେ ହେଉଛି ମୁଁ କ'ଣ ହେଲା ସମାନ ସଂଖ୍ୟା ହେଇଗଲା। ଏବେ ବର୍ଗରେ କାଟିପାରିବା, କାଟିଦେଲେ କ'ଣ ହେବ ନା ହେଉଛି ଉପରେ ହେଇଗଲା root over of 0.625, 0.625। କାହିଁକି ନା ତଳେ ମୁଁ କହିଥିଲି 5କୁ ଯଦି ରୁଟ୍ 5ରେ କାଟିବ କେତେ ଉପରେ ରହିବ ନା ହେଉଛି ସେଇ ରୁଟ୍ 5 ରହିବ, କାହିଁକିନା ଦୁଇଟା ସମାନ ସଂଖ୍ୟାକୁ ନେଇକି ଗୋଟିଏ ରୁଟ୍ ଓଭର କଟିଥାଏ। ତେଣୁକରି ଗୋଟିଏ ରୁଟ୍ ଓଭର କାଟିବାକୁ ହେଲେ 0.625 ରହିଲା। ଆଉ ତା ସହିତ ଭୁଲିବ ନାହିଁ, କାହିଁକି ନା 10 ଅଛି, 10 ଗୁଣା ହେଇଥିଲା, ମୁଁ କହିଥିଲି ଏ 10ଟା ଉପରେ ହେଲା ଏଇଗୁଟା। ତାହେଲେ ଆମର ଉତ୍ତର କେତେ ହେଲା ଦେଖ, 10 ଗୁଣାକୁ 10 ଗୁଣା ରହିଲା, 10 ଗୁଣାକୁ 10 ଗୁଣା ରହିଲା। ଏବେ ଦେଖ ଏଇଗୁଟା ହେଉଛି ଯେଉଁ 625 ବାଏ 1000। କାହିଁକି 1000 ହେଲା ନା ହେଉଛି ଜିରୋ ତିନିଟା ପଡ଼ିଛି, ତିନିଟା ଦଶମିକ ଶୂନ ମାନେ ତିନିଟା 0.625 ଅର୍ଥ କ'ଣ 625 ହରା ହେଇଛି ତିନିଟା ଏକରେ ତିନିଟା ଶୂନ ସହିତ, ଯେତେଟା ଦଶମିକ ସ୍ଥାନ ଯାଇଥିବ ସେତେଟା ଶୂନ। ତାହେଲେ ଏଇଆକୁ ବି ସମାଧାନ କରିବା, ଯେଉଁ 10କୁ ସେଇ 10, 625, 625ର ରୁଟ୍ ଓଭର ହେଉଛି କେତେ? 25 ଗୁଣନ 25 ହେଉଛି 650, ତେଣୁକରି 625ର ରୁଟ୍ ଓଭର ହେଉଛି 25। ତାପରେ ହଜାରରେ ଦେଖ, ହଜାରରେ ହେଲେ କେତେ ହେବ ନା ହେଉଛି ହଜାରର ଦୁଇଟା ଶୂନରେ ଗୋଟିଏ ଶୂନ ଆସିବ। ତାହେଲେ ହେଉଛି 100 ଥିଲେ କେତେ ହେଇଥାନ୍ତା? ଗୋଟିଏ ଶୂନ ପଳେଇ ଆଇଲା, ଏକରେ 10 ଗୁଣନ ଆଉ କେତେ ରହିଲା? 10, ତେଣୁକରି ରୁଟ୍ ଓଭର 100 ଥିଲେ କେତେ ହେଇଥାନ୍ତା? 100 ଥିଲେ ଗୋଟିଏ ଶୂନ ହେଇଥାନ୍ତା, 10ର ବର୍ଗ 100, ତେଣୁକରି ଗୋଟିଏ ଶୂନ ପଳେଇ ଆଇଲା, ତା ସହିତ ରୁଟ୍ ଓଭରରେ କେତେ ରହିଲା? 10। ଏବେ କ'ଣ କରିବା ନା ହେଉଛି ଏଇଟା ଦେଖ, ଏଇଟା ହେଉଛି ରୁଟ୍ 10କୁ ଉପର 10ରେ କାଟିଦେବା। ରୁଟ୍ 10କୁ ଉପର 10ରେ କାଟିଦେଲେ କେତେ ହେବ? ରୁଟ୍ 10କୁ ଉପର 10ରେ କାଟିଦେଲେ ଉପରେ ବି ରୁଟ୍ 10 ହେଇଯିବ, ସମାନ ସଂଖ୍ୟା। ତେଣୁକରି ଏଇଟା ହେଉଛି 25 ହରଣ 10, 25 ହରଣ 10 ହେଉଛି 2.5 ରୁଟ୍ 10। ରୁଟ୍ 10କୁ ରୁଟ୍ 10 ରହିଲା, ତେଣୁକରି 25ଟା ବାଇ 10 ହେଲେ 2.5, ଗୋଟିଏ ଶୂନ ମାନେ ଗୋଟିଏ ଦଶମିକ ସଂଖ୍ୟା ପଡ଼ିଲା 2 ଆଉ 5 ମଧ୍ୟରେ। ତେଣୁକରି ଅପସନ୍ ହେଉଛି ଏଇଟା ହେଉଛି D, 2.5 into root 10, 2.5 into root 10। ବୁଝି ହେଉଛି? ତାପରେ ଦେଖ, ଏଇଟା ସୁଜା କୋଶ୍ଚିନ୍ଟେ ପଡ଼ିଥିଲା, ଟିକେ ଭାବିଥିଲେ ହେଇଥାନ୍ତା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ପୂର୍ଣ୍ଣ ସଂଖ୍ୟା ତାର ଅଙ୍କମାନଙ୍କ ସମଷ୍ଟିର 4 ଗୁଣ। ଏଇଟା ହେଉଛି ଆମକୁ ଦେଖାଯାଉଛି 12। 12 ହେଉଛି କ'ଣ ନା ହେଉଛି ଏମିତି ବି କରିପାରିଥାନ୍ତେ, କେମିତି ନା ହେଉଛି ଧାରାଟା ବଡ଼ ହେଇଥାନ୍ତା, ନା ହେଉଛି 10x plus Y, ଏମିତି ନେଇକି କରିଥାନ୍ତେ। କିନ୍ତୁ ଆମକୁ ଏଇଠି କ'ଣ ହେଉଛି, ସଂଖ୍ୟାଟା ତ ଦେଖାଯାଉଛି 12। ଆର ଅର୍ଥ ହେଉଛି 12।
କଥା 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 ମୁଁ ଅଛି।
ଆମକୁ ସଂଖ୍ୟାଟା ଜଣାପଡ଼ୁଛି, କାହିଁକିନା 12 12 ହେଉଛି କ'ଣ, ଅଙ୍କମାନଙ୍କ ସମଷ୍ଟି ହେଲା 1 ପ୍ଲସ୍ 2 ସମାନ ହେଉଛି 3। 3ର 4 ଗୁଣ ହେଉଛି, କହିଲା 4 ଗୁଣ, 3ର 4 ଗୁଣ 12। ତେଣୁକରି ଆମ ସଂଖ୍ୟାଟା ହେଉଛି 12। ଦେଖ, 12କୁ ନେଇକି କରିଦେଇପାରିବା। ତାପରେ କ'ଣ କହିଲା? 12ର ଯଦି ମାନେ ଅପୋଜିଟ୍ କରିଦେବା, ମାନେ ଅଙ୍କ ଦ୍ୱୟର ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ତାହେଲେ ସଂଖ୍ୟାଟା କେତେ ହେବ? 21। ତାହେଲେ ଅଙ୍କ ଦ୍ୱୟ ମିଶାଇଲେ କେତେ ହେବ? ହେଉଛି 2 1 3, 3 3ର କେତେ ଗୁଣ ହେଉଛି 21? ନା ହେଉଛି 2 3ର 7 ଗୁଣ ହେଉଛି 21। ସେ ପଚାରିଲା ଯେଉଁ ଆମ ଅପୋଜିଟ୍ କରିଦେଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ, ତାହେଲେ ସିଏ ହେଉଛି ଉତ୍ପନ୍ନ ହେଇଥିବା ସଂଖ୍ୟାର କେତେ ଗୁଣ? ନା ହେଉଛି 7 ଗୁଣ। ତାହେଲେ ଅପସନ୍ ହେଉଛି ସି ହେଉଛି କରେକ୍ଟ ଆନ୍ସର୍। ଆର ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, 7 ଗୁଣ। ବୁଝି ହେଉଛି? ନେକ୍ସଟ କୋଶ୍ଚିନ୍ ଦେଖ, ବହୁତ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ ଯେ ଥିଲା ଗୋଟେ ଘଣ୍ଟା 3 ମିନିଟ୍ ଏକ୍ସଟ୍ରା ଦେଖେ। 3 ମିନିଟ୍ ଏକ୍ସଟ୍ରା ଦେଖେ ମାନେ ତୁମ ଘଣ୍ଟାରେ ଯଦି ଘଣ୍ଟା ହେଇଥିବ, ତା ହେଉଛି ଯେଉଁ ଭୁଲ ଘଣ୍ଟାଟା ଘଣ୍ଟାଏ 3 ମିନିଟ୍ ହେଇଥିବ। ରାତି 12ଟାରେ ତିନି ହେଉଛି ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସମାନ ଦେଖାଗଲା। ତାହେଲେ ଅପରାହ୍ନ 2ଟା ଯଦି ଘଣ୍ଟାଟା ଦେଖେଇଛି, ତାର ପ୍ରକୃତ ସମୟ ତାହେଲେ ହେଉଛି କ'ଣ? ଘଣ୍ଟାଏ 3 ମିନିଟ୍ ଦେଖେଇଲା ପରେ ହେଉଛି ପ୍ରକୃତ ସମୟ ହେଉଛି ଘଣ୍ଟାଏ। ତାମାନେ ହେଉଛି ଯଦି ହେଉଛି ଯେଉଁଟା ଘଣ୍ଟାଟା ଭୁଲ ଦେଖାଉଛି, ତାଠାରୁ କ'ଣ ପ୍ରକୃତ ସମୟ କମ୍ ହେବ। କମ୍ କାହିଁ ହେବ? ନା 3 ମିନିଟ୍ ଏକ୍ସଟ୍ରା ଦେଖାଉଛି, ପ୍ରକୃତ ସମୟ ଠାରୁ 3 ମିନିଟ୍ ଏକ୍ସଟ୍ରା ଦେଖାଉଛି। ବୁଝିହେଲା? ତାହେଲେ ଅପସନ୍ ଏ, ଅପସନ୍ ବିଟା କଟିଗଲା, କାହିଁକିନା ହେଉଛି ଇଏ ସବୁ ଦୁଇଟା ହେଉଛି ପ୍ରକୃତ ସମୟ ଅଧିକା ଅଛି 2ଟା ବାଜିକି। ତାପରେ କ'ଣ ହେଲା ନା ହେଉଛି ଦେଖ, ଏ ଅପସନ୍ ସିଟାକୁ ଦେଖ। ଯଦି ଗୋଟିଏ ବାଇଲା, ଗୋଟିଏ ବାଇଲା ମାନେ କେତେ? ରାତି 12ଟାରୁ ଦିନ 1 ମାନେ ହେଉଛି 13 ଘଣ୍ଟା। 3 ମିନିଟ୍ ଲେଖା ଏକ୍ସଟ୍ରା ଦେଖିଲେ, 3 ମିନିଟ୍ ହେଲେ 13 ତିରି 39 ମିନିଟ୍ ଏକ୍ସଟ୍ରା ଦେଖିଲା। ତାପରେ 20 ମିନିଟ୍, 20 ମିନିଟ୍ରେ କେତେ ମିନିଟ୍ ଦେଖେଇବ? ଦେଖ, 60 ମିନିଟ୍ରେ ଦେଖାଉଛି 3 ମିନିଟ୍ ଏକ୍ସଟ୍ରା। ତାହେଲେ ହେଉଛି 1 ମିନିଟ୍ରେ ଦେଖେଇବ ନା ହେଉଛି 3/60। 20 ମିନିଟ୍ରେ ଦେଖେଇବ, ତାହେଲେ ହେଉଛି 3/60 ଗୁଣନ 20। 20 ତିରି 60କୁ ତଳେ 60 କଟିଗଲା। ତେଣୁକରି 1 ମିନିଟ୍ରେ ଏକ୍ସଟ୍ରା ଦେଖେଇବ, 1 ମିନିଟ୍ ଏକ୍ସଟ୍ରା ଦେଖେଇବ। ଯଦି 20 ମିନିଟ୍ ଆମର ହେଉଛି, 20 ମିନିଟ୍ରେ 1 ମିନିଟ୍ ଏକ୍ସଟ୍ରା ଦେଖେଇବ। ଘଣ୍ଟାକୁ 3 ମିନିଟ୍ ଏକ୍ସଟ୍ରା ଦେଖାଉଛି, ତାହେଲେ 20 ମିନିଟ୍ରେ କେତେ ଦେଖେଇବ? 1 ମିନିଟ୍ ଏକ୍ସଟ୍ରା ଦେଖେଇବ। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି ଘଣ୍ଟାଏ 20 ମିନିଟ୍। ଘଣ୍ଟାଏ 20 ମିନିଟ୍ କେମିତି ହେଲା? ନା ହେଉଛି 39 ମିନିଟ୍ ହେଇଥିଲା, 39 ମିନିଟ୍ ହେଇଥିଲା, ଇଏ 20 ମିନିଟ୍ ଯୋଗୁରୁ 1 ମିନିଟ୍ ଏକ୍ସଟ୍ରା ଦେଖେଇବ, ସମାନ ହେଉଛି 40 ମିନିଟ୍। ତାହେଲେ ମିଶାଇ ଦେଲ, ଘଣ୍ଟାଏ 20 ପ୍ଲସ୍ 40, ଘଣ୍ଟାଏ 60 ମିନିଟ୍। ଘଣ୍ଟାଏ 60 ମିନିଟ୍ ମାନେ ହେଉଛି କେତେ? ଗୋଟିଏ 60 ମାନେ ହେଉଛି 2ଟା। ଗୋଟିଏ 60 ମାନେ ହେଉଛି କେତେ? 2ଟା 22। ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କେମିତି ହେଲା ବୁଝିହେଲା ନା? ଗୋଟିଏ ବାଇଲା ମାନେ ହେଉଛି 13 ଘଣ୍ଟା, 13 ଘଣ୍ଟାରେ 39 ମିନିଟ୍, 20 ମିନିଟ୍ରେ ହେଉଛି 3 ମିନିଟ୍, ଘଣ୍ଟାକୁ 3 ମିନିଟ୍ ଦେଖେଇଲେ 20 ମିନିଟ୍ରେ 1 ମିନିଟ୍ ଏପଟ ସେପଟ ଦେଖାଏ। ତାହେଲେ ହେଉଛି ସମୁଦାୟ ଆମର ସମୁଦାୟ ଦେଖାଇବ 40 ମିନିଟ୍। ଯଦି ପ୍ରକୃତ ସମୟ ଘଣ୍ଟାଏ 20 ହେଇଥିବ, ତା ଦେହରେ 40 ମିନିଟ୍ ମିଶାଇଲେ 2ଟା ବାଜୁଛି। ବୁଝିହେଲା? ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ହେଉଛି ଗୋଟେ ଆୟତ ଚିତ୍ର 6 କହିଲା, ହେଉଛି ଗୋଟେ ବଡ଼ ଆୟତ ଚିତ୍ର 6ଟା ସମ କ୍ଷେତ୍ରଫଳ ବିଶିଷ୍ଟ ବା ସର୍ବସମ ଆୟତକ୍ଷେତ୍ରକୁ ନେଇ ଗଠିତ। ତାହେଲେ ପ୍ରତ୍ୟେକ କ୍ଷେତ୍ରର ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା? ନା ହେଉଛି ପ୍ରଥମ ହେଉଛି ବଡ଼ କ୍ଷେତ୍ରର, ଏ ଯେଉଁ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ହେଉଛି 96, 6ଟାକୁ ନେଇ ଗଠିତ। ତେଣୁ ପ୍ରତ୍ୟେକ ଗୁଡ଼ାକ ହେଉଛି କେତେ? 96 ବାଇ 6, 1600, 16। ପ୍ରତ୍ୟେକ ଆୟତକ୍ଷେତ୍ରର ହେଉଛି କେତେ? ହେଉଛି କ୍ଷେତ୍ରଫଳ 16। ତାହେଲେ ହେଉଛି ଆମର ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଉଛି ଦୁଇଟା ସଂଖ୍ୟାକୁ ଏମିତି ଗୁଣ ଯେମିତି 16 ହେଉଥିବ। 8 ଦୁଣେ 16, ଦୈର୍ଘ୍ୟ ଅଲଗା ପ୍ରସ୍ଥ ଅଲଗା, କାହିଁକିନା ଆୟତକ୍ଷେତ୍ରର ଦୈର୍ଘ୍ୟ ଅଲଗା ପ୍ରସ୍ଥ ଅଲଗା। ତେଣୁକରି 8 2 ଦେଖ, ତାହେଲେ ଆମର ଉତ୍ତର କେତେ ହେବ? ନା ହେଉଛି ଏ ବାହୁଟା ଧରାଯାଉ 8, ବଡ଼ ବାହୁଟା ଏଇଟା ହେଉଛି 2, ତାପରେ ପୁଣି ବଡ଼ ବାହୁଟା ହେଉଛି 8, ପୁଣି ଛୋଟ ବାହୁଟା ହେଉଛି 2, ପୁଣି ବଡ଼ ବାହୁଟା ହେଉଛି 8, ପୁଣି 2 ଛୋଟ ବାହୁଟା, ପୁଣି 8, ପୁଣି 2। ତାହେଲେ କ୍ଷେତ୍ରଫଳ କେତେ ହେଲା ସିଏ ପଚାରିଲା। ତାପରେ ପରିସୀମା କେତେ ହେଲା? ଆମେ ଜାଣିଲେ ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା 2। ଏଠି ହେଉଛି ଦୈର୍ଘ୍ୟ 8, ଏଠି ହେଲା ପ୍ରସ୍ଥ 2।
ଏଠି ହେଲା ଦୈର୍ଘ୍ୟ 8, ଏଠି ହେଲା ପ୍ରସ୍ଥ 2, ଏଠି ହେଲା ଦୈର୍ଘ୍ୟ 8, ପ୍ରସ୍ଥ ହେଲା 2। ତାହେଲେ 8 2 ହେଉଛି 10, 8 8 2 20, 20 8 28, 2 30, 30 8 ହେଉଛି 38, 2 40। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବୁଝି ହେଉଛି ନା ନାହିଁ? ଏଇଟା ସିମ୍ପଲ୍ ପଡ଼ିଥିଲା ପୁରାପୁରି। ତାପରେ ଦେଖ କେଉଁଟା ହେଉଛି କହିଲା, ଏଥିରେ କେଉଁଟା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆଉ ଗୋଟେ କେଉଁଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଦେଖ, ଗୋଟେ ବାହୁର ଦୈର୍ଘ୍ୟ ଦେଲା, ଆୟତ କ୍ଷେତ୍ରର ଗୋଟେ ବାହୁର ଦୈର୍ଘ୍ୟ 5 ସେମି ଦେଲା, ପରିସୀମା ଦେଲା। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥରୁ ଆମେ କ'ଣ ହେଲା ପ୍ରସ୍ଥ ବାହାର କରିଦେଲେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ଥ ପାଇଯିବା। କାହିଁକିନା ହେଉଛି ପରିସୀମା ଦେଇଛି, ଗୋଟେ ବାହୁର ଦୈର୍ଘ୍ୟ ଦେଇଛି, ଆଉ ଅନ୍ୟ ବାହୁର ଦୈର୍ଘ୍ୟ ପାଇଯିବା। ତେଣୁକରି ଦୈର୍ଘ୍ୟ ଯେତିକି ହେଉଛି କ'ଣ ଅନ୍ୟ ବାହୁର ଦୈର୍ଘ୍ୟ ପାଇଗଲେ, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଗୁଣିଦେଲେ ସମାନ ହେଉଛି କ୍ଷେତ୍ରଫଳ ବାହାରିଗଲା। ତାହେଲେ ହେଉଛି ନିର୍ଦ୍ଦିଷ୍ଟ ଉତ୍ତର ପାଇଗଲେ। କ୍ଷେତ୍ରଫଳ ଗୋଟିଏ ହେଉଛି ନିର୍ଦ୍ଦିଷ୍ଟ ଉତ୍ତର ପାଇବା, କାହିଁକିନା ହେଉଛି ଦୈର୍ଘ୍ୟ ପରିସୀମା ଦେଇଛି, ଯେଉଁଠୁ ପ୍ରସ୍ଥ ବାହାର କରିଦେବା। ଧରାଯାଉ ପ୍ରସ୍ଥ 8, ତାହେଲେ 8 ପଞ୍ଚା 40 ହେବ। କ୍ଷେତ୍ରଫଳ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା। ତେଣୁକରି ହେଉଛି ଏଇଟା ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସଂଖ୍ୟା। ଦେଖ, ସଂଖ୍ୟାମାନଙ୍କ ତାଲିକା ପ୍ରସ୍ତୁତ କର ଯେଉଁମାନଙ୍କ ମଧ୍ୟମା ହେଉଛି 4। ମଧ୍ୟମା କହିଲେ ମଝି ସଂଖ୍ୟା, ମଝି ସଂଖ୍ୟା 4। ଏମିତି ହେଉଛି ଆମେ ଅସଂଖ୍ୟ ଏକ୍ଜାମ୍ପଲ୍ ଦେଇପାରିବା। ଯେମିତି 2 4 6, ଆର ମଧ୍ୟମା କେତେ? ମଝି ସଂଖ୍ୟା 4। ଯଦି ମୁଁ ଲେଖିବି 1 2 4, 1 2 3, ନାଇଁ ନାଇଁ, 2 3 4 5 6, ଆ ମଝି ସଂଖ୍ୟା ବି 4। ଏମିତି ଅସଂଖ୍ୟ ସଂଖ୍ୟା ବାହାରିଯିବ। ତାପରେ ହେଉଛି କେତେ? 0 8 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଲେଖ। 0 8 ମଧ୍ୟରେ କେତେଟା ଅଛି? 1 ଗୋଟେ ମୌଳିକ ସଂଖ୍ୟା ନୁହଁ, 3 ଗୋଟେ ମୌଳିକ ସଂଖ୍ୟା, ଆଉ ଗୋଟେ ହେଉଛି 5 ବି ଗୋଟେ ମୌଳିକ ସଂଖ୍ୟା, 7 ବି ଗୋଟେ ହେଉଛି ମୌଳିକ ସଂଖ୍ୟା। ଏ ତିନିଟା। ତେଣୁକରି ଉତ୍ତର ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବାହାରିଲା। ଏ ତିନିଟାରୁ ଚାରିଟା ନାହିଁ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଲେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଅଛି, 3 5 7, ଆଉ କିଛି ଏକ୍ସଟ୍ରା ନାହିଁ। ତେଣୁକରି ତାପରେ ଆୟତ କ୍ଷେତ୍ର ବିଷୟରେ ଜାଣିଥିବା ଯେକୌଣସି ଗାଣିତିକ ସୂଚନା ଦିଅ। ଆର ଦୈର୍ଘ୍ୟ ପ୍ରସ୍ଥ ସମାନ ନୁହଁ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଉଛି କ୍ଷେତ୍ରଫଳ। ଏମିତି ଅସଂଖ୍ୟ କଥା ହେଉଛି ଆୟତ କ୍ଷେତ୍ରରେ କହିହେବ। ତେଣୁକରି ହେଉଛି ଆ ଦେହରେ ହେଉଛି ନିର୍ଦ୍ଦିଷ୍ଟ ଉତ୍ତର ହେଉଛି କ'ଣ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ କୋଶ୍ଚିନ୍ ହେଉଛି ଅପସନ୍ ଏ, ଅପସନ୍ I V ହେଉଛି ଅପସନ୍ ଏ ଆଣ୍ଡ ଅପସନ୍ 3 ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ମୁକ୍ତ ଉତ୍ତରମୂଳକ ହେଉଛି ଅପସନ୍ 2 ଆଉ ଅପସନ୍ ବି। ତେଣୁକରି ରାଇଟ୍ ଆନ୍ସର୍ ହେଉଛି ସି, ଅପସନ୍ ସି। କାହିଁକିନା IIII ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଇଟା ହେଉଛି II ଓ IV ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଗଣିତିକ ମାନେ ଗଣିତ ଶିକ୍ଷଣ ପ୍ରକ୍ରିୟାରେ କାହାକୁ ଏକ ଅତ୍ୟାବଶ୍ୟକ ଅଂଶ? କେଉଁଟା ନା ହେଉଛି ତ୍ରୁଟି ସବୁବେଳ ପାଇଁ ଅତ୍ୟାବଶ୍ୟକ ଅଂଶ। ଗଣିତ କଲା ମାନେ ଭୁଲ ଅଛି, ତେଣୁକରି ତ୍ରୁଟି ହେଉଛି ଅତ୍ୟାବଶ୍ୟକ ଅଂଶ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇଟା କ'ଣ ହେଇଛି ଦେଖ। 8ର 6 ଗୁଣ ହେଉଛି 48, 16ର 6 ଗୁଣ ହେଉଛି 96, 32ର 6 ଗୁଣ କରିବା, 32 ହେଉଛି 192। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ଇଏ ଦେଲା ଗୋଟେ ହେଉଛି ମାନେ ହେଉଛି ଆମର ଗୋଟେ ବୃତ୍ତ ଦେଲା। ବୃତ୍ତରେ କହିଲା ହକି ତୁଳନାରେ ନା ହେଉଛି ଗଲ୍ଫ ତୁଳନାରେ ହକିରେ କେତେ ଟଙ୍କା ଅଧିକ ଖର୍ଚ୍ଚ ହେଇଛି। ନା ହେଉଛି ପ୍ରଥମ ହେଉଛି ଦେଖିବା ହକିରେ କେତେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଇଛି। ନା ହେଉଛି 63%, 63 ମାଇନସ୍ କେତେ? ଗଲ୍ଫରେ ହେଉଛି 36। ତାହେଲେ ହେଉଛି କେତେ ହେଲା ଆମର? 63ରୁ 36 ଗଲେ କେତେ ହେବ? ନା ହେଉଛି 27, 27। ବୁଝିହେଲା? 63ରୁ 36 ଗଲେ 27, 27% ଏକ୍ସଟ୍ରା ଖର୍ଚ୍ଚ ହେଇଛି। ଏଇଟା ଠିକ୍ ହେଇଥାନ୍ତା, କିନ୍ତୁ ହେଉଛି ଏଠି ଦେଇଛି ତୁଳନା। ତୁଳନା କେଉଁ ସାଙ୍ଗରେ କରିବ? ଗଲ୍ଫ। ନା ହେଉଛି 27% ଏକ୍ସଟ୍ରା ଖର୍ଚ୍ଚ ହେଇଛି ହକିରେ, କିନ୍ତୁ ଗଲ୍ଫ ତୁଳନାରେ ଯୁଗୁରୁ ଆମର ଏବେ ଉତ୍ତର ହେଇଯିବ ଯେ କେମିତି ହେବ ନା ହେଉଛି 27 ବାଇ ଗଲ୍ଫ। ଗଲ୍ଫର ମୂଳ ଜମା ହେଉଛି କେତେ? 27 ଏକ୍ସଟ୍ରା କେତେରେ? 36ରେ, କାହିଁକିନା ଗଲ୍ଫ ତୁଳନାରେ ପଚାରିଛି। ଇଣ୍ଟୁ 100 ପରସେଣ୍ଟେଜ୍ ବାହାର କରିବାକୁ ପଡ଼ିବ। 9 ତିରି 27, 9 ଚଉ 36, 4 କାଟିଲେ 100ରେ ହେଉଛି 25, ସମାନ ହେଉଛି 25 ତିରି 75%। ଅପସନ୍ ଡି ହେଉଛି 75%। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 75%। ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ତାପରେ ଦେଖ, ଗୋଟିଏ ଦେଲା, ଗୋଟେ ହେଉଛି ଗୋଟେ ଦୋକାନୀ କ'ଣ କଲା ନା ହେଉଛି 100 ଗ୍ରାମ ଚାହା କିଣିଛି 18 ଟଙ୍କାରେ ଆଉ 13 ଟଙ୍କାରେ, ଦୁଇ ପ୍ରକାର ଚାହା କିଣିଛି। ଗୋଟେ 18 ଟଙ୍କା 100 ଗ୍ରାମକୁ, ଗୋଟେ ହେଉଛି 13 ଟଙ୍କା 100 ଗ୍ରାମକୁ 7:3 ମିଶେଇଲା, 7:3 ମିଶେଇଲା, ବୁଝିଲ? ତାପରେ ହେଉଛି ତା ଅନୁପାତ ସମଷ୍ଟି ହେଉଛି 10 10। ତାପରେ ହେଉଛି ମିଶ୍ରିତ ଚାହାକୁ 100 ଗ୍ରାମ ପିଛା 18 ଟଙ୍କା 50 ପଇସା, ତାକୁ ମିଶେଇକି 18 ଟଙ୍କା 15 ପଇସାରେ ବିକିଦେଲା। ତାହେଲେ ଶତକଡ଼ା ଲାଭ କେତେ ହେଲା? ଆର ହେଉଛି କେମିତି ହେବ ନା ହେଉଛି ଦେଖ, ଏଇଟା ହେଉଛି କ'ଣ, ଆର ହେଉଛି 100 ଗ୍ରାମ ବିକିଲା ମାନେ ଆମର ବି ଯେଉଁ କ୍ରୟଟା କେତେ କରିବାକୁ ପଡ଼ିବ? 100 ଗ୍ରାମ ହିସାବରେ କରିବାକୁ ପଡ଼ିବ, କାହିଁକିନା ବିକିଲା 100 ଗ୍ରାମରେ, କ୍ରୟଟାକୁ ବି 100 ଗ୍ରାମ କରିବ। 100 ଗ୍ରାମ କଲେ ଏଇଟା ହେଉଛି 70 ଗ୍ରାମ, କାହିଁକିନା ହେଉଛି 7:3, 7 3 10, ମାନେ ହେଉଛି ଗୋଟିଏ ଅନୁପାତ 10 ନେବ। ତାହେଲେ ହେଉଛି ପ୍ରଥମ ଯେଉଁ 18 ଟଙ୍କିଆ ଚାହା କିଣିଛି, ତାର ହେଉଛି 70 ଶତକଡ଼ା ନେବାକୁ ପଡ଼ିବ। 70 ଶତକଡ଼ା କେତେ? ଶୂନକୁ ଶୂନ କଟିଗଲା, ଆଉ ଗୋଟେ ଶୂନରେ ଦଶମିକ ପକେଇଲା। 8 ସତା 56, 5 ହେଉଛି 7 କେ 7, 5 12, 12 ଟଙ୍କା 60 ପଇସାରେ କିଣିଲା ପ୍ରଥମ ଚାହାକୁ। ସେମିତି ଦ୍ୱିତୀୟ ଚାହାକୁ କେତେ ହେବ ନା ହେଉଛି ଦ୍ୱିତୀୟ ଚାହାର କେତେ ନେବ? 30%, କାହିଁକିନା ଗୋଟିଏ ପରସେଣ୍ଟ ହେଉଛି, ଗୋଟିଏ ଅନୁପାତ ହେଉଛି 10%। ତେଣୁକରି ହେଉଛି 13, 13ର 30%। ତାହେଲେ ହେଉଛି 70 30 ମିଶେଇଲେ ଯାଇକି ଆମେ କେତେ ପାଇବା? 100। ତେଣୁକରି ଶୂନକୁ ଶୂନ କଟିଗଲା, ଏଇଟା ଶୂନକୁ ଏ ଶୂନରେ ପଡ଼ିଲା ଦଶମିକ, ତେଣୁକରି 13 ତିରି 39, 3.9। ତାହେଲେ ମୋଟ କେତେ କିଣିଲା ନା ହେଉଛି ମୋଟ କେତେ କିଣିଥିଲା? 16.6 ପ୍ଲସ୍ 3.9, 16.6 ପ୍ଲସ୍ 3.9 ସମାନ ହେଉଛି 9 6 15, 5 ରଖିନେଲା 1, ଏଇଟା ହେଉଛି 3 15 1 16, 16 ଟଙ୍କା 50 ପଇସା। ତାହେଲେ ହେଉଛି କିଣିଥିଲା କେତେ ନା ହେଉଛି କିଣିଥିଲା 16 ଟଙ୍କା 50ରେ, ବିକିଲା କେତେ? 18 ଟଙ୍କା 15 ପଇସାରେ। ତାହେଲେ ଲାଭ କେତେ ହେଲା ନା ହେଉଛି 18 ଟଙ୍କା 15 ପଇସା ମାଇନସ୍ 16 ଟଙ୍କା 50 ପଇସା। ତାର ହେଉଛି 1 10 ଆଇଲା 10, 5 1 5, 1 10 ଆଇଲା 10, 11, 11ରୁ 5 ଗଲେ 6, 65 ଟଙ୍କାଏ 65 ପଇସା ଲାଭ ହେଲା। କେତେ ଟଙ୍କାରେ? ଶତକଡ଼ା ବାହାର କରିବାକୁ ଦେଇଛି, ତେଣୁକରି ମୂଳଧନ ନା ହେଉଛି ଆମ ଲାଭ ହେଲା ଟଙ୍କାଏ 65 ପଇସା। କେତେ ଟଙ୍କାରେ ନା ହେଉଛି 16 ଟଙ୍କା 50 ପଇସାରେ। ଶତକଡ଼ା ହେଲେ ନା ହେଉଛି ଲାଭ ବାଇ ମୂଳଧନ, ମୂଳଧନ ହେଉଛି 16 ଟଙ୍କା 50 ପଇସା ଇଣ୍ଟୁ 100। ତାହେଲେ ହେଉଛି ଏଇଟାକୁ କାଟିଲେ ହେଉଛି 10, ଏଇଟା ହେଲା ପରେ ଏଇଟା ହେଉଛି 16, କାହିଁକିନା ହେଉଛି 1.65, ଏଇଟା ହେଉଛି 16। ତେଣୁକରି ଉପରେ ଉପର ତଳକୁ କାଟିଲେ 10, 10କୁ 100ରେ କାଟିଲେ 10 ଶତକଡ଼ା। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 113 ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, ତାପରେ କ'ଣ ଦେଲା ଏଇଟା ଦେଖ, 70 ଡିଗ୍ରୀ ଦେଲା, 30 ଡିଗ୍ରୀ ଦେଲା, ଆମକୁ ଦେଇଛି ସାନରୁ ବଡ଼ କ୍ରମରେ ବାହୁ ଗୁଡ଼ାକ ଲେଖ। ତାହେଲେ ହେଉଛି ପି କୋଣଟା କେତେ ହେଲା? 80 ଡିଗ୍ରୀ। 70 30 ହେଉଛି 100, 100 ହେଲେ ତ୍ରିଭୁଜ ତିନି କୋଣ ହେଉଛି 180 ଡିଗ୍ରୀ, ତେଣୁକରି 80 ଡିଗ୍ରୀ। ତାହେଲେ ହେଉଛି ଏଇଟା କହିଲା ପି ଏସ୍ ହେଉଛି ବୃତ୍ତର ହେଉଛି ସମଦ୍ୱିଖଣ୍ଡ, ପି କୋଣର ସମଦ୍ୱିଖଣ୍ଡ, ପି କୋଣର ସମଦ୍ୱିଖଣ୍ଡ ହେଲା। ତାହେଲେ ପ୍ରତ୍ୟେକ ରହିଲା 40 ଡିଗ୍ରୀ, ତାପରେ ଏପଟେ ରହିଲା 40 ଡିଗ୍ରୀ। ତାହେଲେ ହେଉଛି ସେ କୋଣର ପରିମାଣ କେତେ ହେଲା? 40। ଏପଟେ ରହିଲା 40, ଏପଟେ ରହିଲା ଏଇଠୁ ଏତିକ ବି 40 ରହିଲା। ବୁଝିହେଲା? 40 40। ଏବେ ଦେଖ, ଯେଉଁ ଡିଗ୍ରୀ ବଡ଼, ମାନେ ହେଉଛି ଯଦି ଗୋଟେ ହେଉଛି ଡିଗ୍ରୀ ବଡ଼, କୋଣର ପରିମାଣ ବଡ଼, ତାର ହେଉଛି ତାର ବାହୁର ସଂଖ୍ୟା ବଡ଼। 30ଟା ହେଉଛି କମ୍, 30 ସିଧା ହେଉଛି ପି କ୍ୟୁ, ପି କ୍ୟୁ ହେଉଛି ସବାଠୁ କମ୍, 30ର କମ୍। ତାପରେ 40ର ଅଧିକା, ତେଣୁକରି 40 କ୍ୟୁ ଏସ୍ ବଡ଼ ନା ଏସ୍ ଆର୍ ବଡ଼? ନା ଏସ୍ ଆର୍ ବଡ଼ ଆମ ଦେଇଛି ଚିତ୍ରରେ। ତେଣୁକରି ହେଉଛି ପ୍ରଥମ ହେଉଛି ପି କ୍ୟୁ, ତାପରେ କ୍ୟୁ ଏସ୍, ତାପରେ S R, P Q, Q S, S R. ତେଣୁକରି ଅପସନ୍ ସି ହେଉଛି P Q S R, Q S S R. ବୁଝି ହେଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରି କହିବେ, ଆଉ ଯଦି କେଉଁଠି ଭୁଲ ହେଉଥିବ ତାକୁ ବି ଲେଖିଦେବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, କହିଲା ସଂକ୍ଷିପ୍ତତା ହେଉଛି ବୁଦ୍ଧି ଓ ଧୀଶକ୍ତିର ଆତ୍ମା। ଏଇଟା କିଏ କହିଥିଲେ ନା ଇଂରେଜୀ କବି ସେକ୍ସପିୟର କହିଥିଲେ, ଯେଉଁ ଏଇ ଗୋଟା ଗଣିତ ବିଷୟରେ କହିଥିଲେ ସେକ୍ସପିୟର। ତେଣୁକରି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ତାପରେ ଦେଲା ନା ହେଉଛି କିଏ ବିଜ୍ଞାନ ଜଗତର ରାଣୀ କୁହାଯାଇଛି ଗଣିତକୁ? ନା ହେଉଛି କାର୍ଲ ଫ୍ରେଡରିକ୍ ଗସ୍। କାର୍ଲ ଫ୍ରେଡରିକ୍ ଗସ୍ ବିଜ୍ଞାନକୁ ଗଣିତ ଜଗତର ରାଣୀ କହିଛନ୍ତି। ଏଇଟା ହେଉଛି ପେଡ଼ାଗୋଜି ପାର୍ଟ, ଡାଇରେକ୍ଟ ଉତ୍ତର ଦେଇଛି, ତେଣୁକରି ଏଇଟା ହେଉଛି ଠିକ୍ ଉତ୍ତର ହେଉଛି କାର୍ଲ ଫ୍ରେଡରିକ୍ ଗସ୍, ଅପସନ୍ ବି। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ଯଦି ହେଉଛି 12ଟା 40 ପାଇଲା, ତାହେଲେ ହେଉଛି ଏଇଗୁଟା ଦେଖ, ଆମ ସର୍କଲଟା ହେଉଛି କେତେ? 360 ଡିଗ୍ରୀ। କାହିଁକି ନା ହେଉଛି ଏମିତି ଧର ଯେଉଁ ଆରମ୍ଭ କଲେ, ଏପଟିଆ ଆରମ୍ଭ କର କି ସେପଟିଆ, 360 ଡିଗ୍ରୀ। କାହିଁକି ନା ହେଉଛି ଏଇଟା 180 ଡିଗ୍ରୀ, ଏଇଟା ହେଉଛି 270 ଡିଗ୍ରୀ। ଏପଟିଆ ଆରମ୍ଭ କଲେ 180 ଡିଗ୍ରୀ, ତାପରେ 270, ତାପରେ ହେଉଛି 360 ଡିଗ୍ରୀ। ତେଣୁକରି ଆମ ସର୍କଲଟା ହେଉଛି କେତେ? 370, 360 ଡିଗ୍ରୀ। ତାପରେ 12ଟା 40 ପାଇଛି। 12ଟା 40 ମାନେ 12, ଏଇଟା ହେଉଛି ମଝି ବିନ୍ଦୁରୁ 12ଟା, 12ଟା ହେଉଛି ଏଇଟା ସ୍ଥାନ 40। ତାହେଲେ ହେଉଛି ସର୍କଲର କେତେ ପାର୍ଟ ନେଲା ନା ହେଉଛି ଧରାଯାଉ 20 ମିନିଟ୍ ଡିଫରେନ୍ସ କରିଦିଅ। 20 ମିନିଟ୍ ହେଲେ 12ଟା 20, 12ଟା 20ରୁ 12ଟା 40, 12ଟା 40ରୁ 12ଟା 60, ମାନେ ହେଉଛି 360 ଡିଗ୍ରୀ ତିନି ଭାଗ। ତାହେଲେ ଗୋଟିଏ ଭାଗକୁ କେତେ ନା ହେଉଛି 120 ଡିଗ୍ରୀ। ବୁଝିହେଲା? ତାହେଲେ ହେଉଛି 12ଟା ଆଉ 12ଟା 40 ଭିତରେ, 12ଟା ଆଉ 12ଟା 40 ଭିତରେ କେତେ? 120 ଡିଗ୍ରୀ। ବୁଝି ହେଉଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ଦେଖ, ଗୋଟେ ଚତୁର୍ଭୁଜର ହେଉଛି ବାହୁର ଦୈର୍ଘ୍ୟ ଦେଲା, ତାର ହେଉଛି କର୍ଣ୍ଣର ସଂଖ୍ୟା କେତେ? ଗୋଟେ ସୂତ୍ର ଅଛି 3n minus 2 ଏମିତିରେ ଅଛି। ତା ଦେହରେ ପକେଇଲେ ଜଣାପଡ଼ିବ ଯେ ଆ ଦେହରେ ପକେଇବା ଦ୍ୱାରା ଦେଖିଥିଲେ ଆକୁ 44 ଡିଗ୍ରୀ ହେବ। 44ଟା କର୍ଣ୍ଣର ସଂଖ୍ୟା ହେଉଛି 44। ତେଣୁକରି ହେଉଛି କ'ଣ 118ର ଅପସନ୍ ବି। ବୁଝିହେଲା? 118ର ଉତ୍ତର ହେଉଛି ଅପସନ୍ ବି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଆନ୍ସର୍ କେମିତି ହେବ ନା ହେଉଛି ଦୁଇଟା ଯଦି ବାର ଥିଲା, ଗୋଟେ ସଂଖ୍ୟାଟା ଯଦି ବାର ଥିବ କେମିତି ଲେଖିବ? ପ୍ରଥମ ଏକ୍ସପ୍ରେସନ୍ ନା ହେଉଛି 23, 23 କି 23 ବାର ରହିଲେ ହେଉଛି ବାର ନଥିବା ସଂଖ୍ୟା ଉପରେ କେମିତି ଲେଖା ହେବ ନା ହେଉଛି ସଂଖ୍ୟାଟା ବାଇ ବାର ନଥିବା ସଂଖ୍ୟା। ବାର ନଥିବା ସଂଖ୍ୟାଟା ଫେଡ଼ା ହେଇଥାନ୍ତା, ତେଣୁକରି ବାର ନ ଏଠି ନଥିବା ସଂଖ୍ୟାଟା ନାହିଁ, ତେଣୁକରି କେବଳ 23 ରହିବ। ବାଇ ବାରରେ ଯେତିକିଟା ଥିବ ସେତେଟା 9, ତେଣୁକରି ଏଇଟା ଉତ୍ତର ହେଉଛି 99। ଆମର ହେଉଛି ଏଇଟା କେତେ ହେଇଛି? ତାପରେ ନେକ୍ସଟ କୋଶ୍ଚିନ୍ ଦେଖ ଯେ କ'ଣ ଦେଇଛି ନା ହେଉଛି ଏମିତି ଯଦି ବାର ହିସାବରେ କୋଶ୍ଚିନ୍ଟା ପଡ଼େ, ଆମର ହେଉଛି ପ୍ରଥମ ସଂଖ୍ୟାଟାକୁ ଲେଖିଦେବ, ଯେତେଟା ବାର ଅଛି, ବାର ନଥିବା ସଂଖ୍ୟାଟା ଫେଡ଼ା ହେବ। ଏଥିରେ ବାର ନଥିବା ସଂଖ୍ୟା ନାହିଁ, ବାଇ ଯେତେଟା ବାର ଅଛି ସେତେଟା 9 ବସାଅ। ତା ଅର୍ଥ ହେଉଛି 99, 23 ବାଇ 99। ପ୍ଲସ୍କୁ ପ୍ଲସ୍। ଏବେ ଦେଇଛି 0.23। ଦେଖ ତାକୁ କ'ଣ ଦେଇଛି ନା ହେଉଛି 0.23। ତାହେଲେ ଆମେ 23 କି 23 ଲେଖିଦେବା। ବାର ନଥିବା ସଂଖ୍ୟାଟା କେତେ ନା ହେଉଛି 2, ତେଣୁକରି 23 ମାଇନସ୍ 2 କରିବା। 23 ମାଇନସ୍ 2 କେତେ? 23 ମାଇନସ୍ 2 ହେଉଛି 21, ମାଇନସ୍ 2 କରିବା, 23 ମାଇନସ୍ 2 କରିବା ବାଇ ବାର ନଥିବା ସଂଖ୍ୟା, ବାର ଥିବା ସଂଖ୍ୟାରେ 9ଟା ବସେଇବା, ବାର ନଥିବା ସଂଖ୍ୟାଟା 0 ବସେଇବା। ଏବେ ଲସାଗୁ ନେବା। ଦେଖ, ଲସାଗୁ ନେଲେ 990 ହେବ, କାହିଁକିନା 9ରେ ନେଲେ, 11ରେ ନେଲେ 9, ଏପଟେ ହେଉଛି କେତେ ନା ହେଉଛି 990। କାହିଁକି 9ରେ ନେଲେ ଏଇଟା ହେଉଛି 11 ରହିବ, ଏପଟେ ରହୁଛି 10 ରହିବ। 11 ଦଶା 110 ଇଣ୍ଟୁ 9 ହେଉଛି 990। 990, 99 ହରିଲେ 23 ଦଶା 230 ପ୍ଲସ୍ ସେ ଯାହା ହଉ, ଏପଟେ ଯାହା ହଉ, ଆମର ହେଉଛି ଉତ୍ତର। ଦେଖ, ଉପର ତିନିଟା ଯାକ ସମାନ। କେତେ ନା ହେଉଛି 6 5 4 6 5 ଯେତିକି ହଉ। ତ ତଳଟା କ'ଣ ହେଲା ନା ହେଉଛି 2ଟା 9 0, ତଳଟା ରହିଲା 2ଟା 9 0। ତେଣୁ 2ଟା 9 ମାନେ ହେଉଛି 2ଟା ବାର ଅଛି, 0 ଅର୍ଥ ଗୋଟିଏ ବାର ନାହିଁ। ତାହେଲେ ଉତ୍ତର ହେଉଛି କେତେ ଦେଖ। ତାହେଲେ ହେଉଛି ଉତ୍ତର ଆମର କେତେ ହେଉଛି ନା ହେଉଛି 2ଟା ବାର ଥିବା ସଂଖ୍ୟା, ଗୋଟିଏ ବାର ନଥିବା ସଂଖ୍ୟା। ତାହେଲେ ହେଉଛି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଯେଉଁଥିରେ କି 2ଟା ବାର ଅଛି, ଗୋଟିଏରେ ବାର ନାହିଁ। 2ଟାରେ ବାର ଥିବ, ଯେତେଟା ସଂଖ୍ୟା ତଳେ ରହିଲା, ଯେତେଟା 9 ସେତେଟା ବାର, ଯେତେଟା ହେଉଛି 0 ସେତେଟା ବାର ନଥିବା ସଂଖ୍ୟା। ତାପରେ ନେକ୍ସଟ ଦେଖ, ଏଇଟା ହେଉଛି କହିଲା ଚାଉଳ ଦର ହେଉଛି 22 ଶତକଡ଼ା ବଢ଼ିଯିବାରୁ ନୂଆ ଦରଟା ନେଲା 671 ଟଙ୍କା। ତାହେଲେ ହେଉଛି ବଢ଼ିବା ପୂର୍ବରୁ କୁଇଣ୍ଟାଲ ପିଛା ଚାଉଳ ଦାମ କେତେ? ଦେଖ, ଏଇ କୋଶ୍ଚିନ୍ଟା ସୁଝା ପଡ଼ିଥିଲା। ଧରାଯାଉ 100 ଟଙ୍କା ପୂର୍ବରୁ ପଡ଼ିଥିଲା, 22 ଶତକଡ଼ା ବଢ଼ିଗଲା, ମାନେ 100ରେ 22 ଟଙ୍କା ବଢ଼ିଗଲା, ମାନେ 122 ବିକ୍ରି ହେଲା ନୂଆଟା। ନା ହେଉଛି 122 ବିକା ହେଲା, ଯେତେବେଳେ ପୁରୁଣା ରେଟ୍ ଥିଲା 100। ଆମର ଦେଇଛି ନା ନୂଆ ରେଟ୍ ବିକା ହେଲା, ତାହେଲେ 1 ଟଙ୍କା ବିକା ହେଲା 100 ବାଇ 122। ବୁଝି ହେଉଛି ନା ନାହିଁ? ଗୁରଣ ଆଉ ଏବେ କେତେ ବିକା ହେବ ନା ହେଉଛି 671 ଟଙ୍କା ବିକା ହେବ। ନା ହେଉଛି 671 ଟଙ୍କା ବିକା ହେବ ସମାନେ କେତେ ହେବ ନା ହେଉଛି 100 ବାଇ 122 ଗୁରଣ 671। ଦେଖିଲ, ଏଇଟା କାଟିକି ଦେଖିଲ, ଆକୁ ହେଉଛି କେତେରେ କାଟିବ? ଏଇଟା ହେଉଛି 22 ପଞ୍ଚା କଲ, 22 ପଞ୍ଚା ପଞ୍ଚା, 5 ଦୁଣେ 10, ଶୂନ ରଖି ନେଲା 1। ୟାକୁ କାଟିକି ଦେଖିବେ, ସଲ୍ଭ କରିବେ, ଯେଉଁଟାର ଉତ୍ତର ହେଉଛି 550। 550 କେମିତି ହେବ? ମୁଁ ଆଉ ଗୋଟେ ମେଥଡ଼ କରୁଛି। ମନେ କରାଯାଉ 550, ମୁଁ ଆଉ ଗୋଟେ ମେଥଡ଼ କହୁଛି। ମନେ କରାଯାଉ 550, ତାହେଲେ ହେଉଛି କେତେ? 100 ଟଙ୍କା ବେଳେ ନୂଆ ଦର ହେଲା କେତେ? 122 ଟଙ୍କା। ବୁଝିହେଲା? 550 ବେଳେ ନା ହେଉଛି 122। ସେମିତି ବି କରନ୍ତୁ, 122 ଦେଖିବେ, କାଲକୁଲେଟର ମାରିଦେବେ, 122 ବାଇ 100 ଗୁଣନ 550, ସେ କାଲକୁଲେଟର ମାରିଦେବେ, ଦେଖିବେ 671 ଟଙ୍କା ହେବ। ନହେଲେ ଏମିତି ବି ନ କରିକି ଆଉ ଗୋଟେ ବି ମେଥଡ଼ ଅଛି। ବିଭିନ୍ନ ମେଥଡ଼, ଯେଉଁ ମେଥଡ଼ ଚାହିଁବା ସେଇ ମେଥଡ଼ କରିଦେବା। ଦେଖ, ହେଉଛି 22 ଟଙ୍କା ଏକ୍ସଟ୍ରା ହେବ। ଧର ଯେଉଁ 500ରେ କେତେ ଟଙ୍କା ହେବ? 100 କେତେ? 5 ଦୁଣେ 10, 5 ଦୁଣେ ହେଉଛି 10, 1 11, 110, 110 ଟଙ୍କା ଏକ୍ସଟ୍ରା ହେବ। 110 ଟଙ୍କା ଏକ୍ସଟ୍ରା ହେବ କେତେ? 500 ଟଙ୍କାରେ। କିନ୍ତୁ ଆମର ଏଇଠି କେତେ ଦେଇଛି? ଆହୁରି 60 ଟଙ୍କା ଏକ୍ସଟ୍ରା ହେଲାଣି। ତାହେଲେ 60 ଟଙ୍କା ଏକ୍ସଟ୍ରା ହେବ କେତେରେ? ନା ହେଉଛି 50ରେ। ତେଣୁକରି 550 ଯଦି ହେବ ରାଇଟ୍ ଆନ୍ସର୍। 550, 500ରେ କେତେ ହେବ? 22 ପଞ୍ଚା 110, 50 ଟଙ୍କାରେ କେତେ ହେବ? ନା ହେଉଛି 11 ଟଙ୍କା। ତେଣୁକରି 110 ପ୍ଲସ୍ 11, 121 ଟଙ୍କା ଆମର ହେଉଛି କ'ଣ ନୂଆ ଦର। ନୂଆ ଦର ହେଲେ 121, ବିକା ହେବ କେତେ? ନା ହେଉଛି 550 ପ୍ଲସ୍ 111 ସମାନ ହେଉଛି 671 ଟଙ୍କା। ବୁଝିହେଲା? ତାହେଲେ ହେଉଛି ଏଇଟା ହେଉଛି ଗଣିତ ପେଡ଼ାଗୋଜି ଏଇଠି ସରିଗଲା। ଦେଖନ୍ତୁ କାହାର କେତେଟା ଅଛି, ସେତିକି ଯେତିକିଟା ଅଛି ତାକୁ କମେଣ୍ଟ କରି ଲେଖିବେ ଯେ ମୋର ଏତିକିଟା ରହିଲା। ତାପରେ ଆଉ ଯେଉଁଠି ବି ଭୁଲ ରହିଗଲା ଧରାଯାଉ ମୋ ଦ୍ୱାରା, ତାକୁ କହିଦେବେ କମେଣ୍ଟ ଦ୍ୱାରା, ମୁଁ ତାକୁ ବି ସଲ୍ଭ କରିଦେବି। ବୁଝିହେଲା? ଏତେ ଭୁଲ ନାହିଁ, ମୁଁ ଭାବୁଛି ସମ୍ପୂର୍ଣ୍ଣ ଠିକ୍ ଅଛି, ଭୁଲ ନାହିଁ। ତେଣୁକରି ରହୁଛି, ନମସ୍କାର।